ବାବୁ ଗୋ, ସବୁ ଦେବ ପାସରି, ହ୍ୱାଟ୍ସଅପ୍ ଫେସବୁକ୍ର ଚାଟିଂକେ ଡିଲେଟ୍ ଦେବ ନ ମାରି। ମତେ ଭୁଲି ଯାଅନ ଗୋ ରାଜା, ଛାଡ଼ି ଦିଅନ। ମତେ ଭୁଲି ଯାଅନ ଗୋ ରାଜା, ଛାଡ଼ି ଦିଅନ, ପଛେ ନାଇଁ କରବ ଗାଲି। ମୋର୍ ତ ପିନ୍ଧାନି ସରିଗଲା ନ ଗୋ, ବରାତି ଆଇବେ ଖାଲି। ମୋର୍ ତ ପିନ୍ଧାନି ସରିଗଲା ନ ଗୋ, ବରାତି ଆଇବେ ଖାଲି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଯେନ୍କି ଆମେ ରାହୁରାହଳଦୀର ହିରୋଇନ୍ ଗୋଟେ ପାଇକରି ଆମେ ବହୁତ ଖୁସି। ତ ଏତେ ସୁନ୍ଦର ଗଉଛ, ବହୁତ ଭଲ ଲାଗୁଛେ। ଆରୁ କାଣା ତମର ବିଷୟ ଟିକେ କହ।
ମୋର୍ ବିଷୟରେ ଆର୍ ମୁଇଁ କାଣା କହିବି ତା?
ହଁ, କାଣା କହବ ତା?
ତୁ ଏକା ଏକା, କଳି ଯୁଗ ପ୍ରେମ ଲାଗୁଛି ମିଠା, ପ୍ରେମରେ ଲାଗିଲା କଳଙ୍କ ଛିଟା। କଳି ଯୁଗ ପ୍ରେମ ଲାଗୁଛି ମିଠା, ପ୍ରେମରେ ଲାଗିଲା କଳଙ୍କ ଛିଟା। ମାନେ ହିରୋଇନ କେ।
ସରବେ ଶାନ୍ତି ରାଜନ ହେ, ଶୁଣି ତବ ନାମ ଯଶ କିରତି କି, ଶୁଣି ତବ ନାମ ଯଶ କିରତି କି, ଶତ୍ରୁ କରେ ମନେ ଭୀତି ନାମ ଚିନ୍ତି କାକଟପତି ଶୁଣ ନୃପତି।
ଆଉ ମୋ ମା ହଉଛନ୍ତି ଦେବୀ ସନ୍ଧ୍ୟାରାଣୀ। ଆଲୋ ଏ ମା, ତୁ କ'ଣ ଜାଣିନୁ ମା? ତୋର ଏ ପୁଅ ତା ଦି ଆଖିରେ ଦେଖିଛି ତମ ଦି ଜଣଙ୍କ ମୃତ୍ୟୁ। ଆଉ ଏଇ ଖେଳ ସିଏ ଖେଳିଛି, ଆଉ ଖେଳର ଖେଳିବା ପାଇଁ ଆଉ ଏ ପଡ଼ିଆରେ ଲୋକ ଦେଖି ଲୋକେ କହିବେ, ଲାଗିଲା ଲାଗିଲା ଭଲ।
ହାଏ, ନମସ୍କାର ଦର୍ଶକ ବନ୍ଧୁ, welcome back my YouTube channel BN Creation। ଆଜିର ସ୍ପେଶାଲି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ, ଯେନ୍କି ରାହୁରାହଳଦୀ ନାଟକର
ପରିଚୟ ହେଇକରି ଆଜି ତମେ କେନ୍ ନାଟକ
ବୈଠକ ଅଛି, ତ ଆମେ ଆସିଛୁ, ସେ ଆଜ୍ଞା ମାନେ ବି ଡାକିଛନ୍, ତ ତାଙ୍କର ସାଙ୍ଗେ କିଛି କଥାବାର୍ତ୍ତା ହେମା ଆରୁ ନାଟକେ ଆଗକେ କେନ୍ତା ବଢ଼ାବେ ସେ ବିଷୟରେ କିଛି ଜାନମା। ବୈଠକ ସବୁ ଆଜ୍ଞା ମାନେ ବସିଛନ୍, ଯେନ୍କି ନାଟ୍ୟ ଜଗତର ମେରୁଦଣ୍ଡ ମାନେ ବି ଆସିଛନ୍, ମନୋଜ ସାର୍, ତାପରେ ଆମର ହିରୋ ଅଛନ୍, ଟିକେ ହାଏ କରିଦିଅନୁ।
ହାଏ।
ଦେଖିପାରୁଥିବେ, ଇଆଡ଼େ ଆମର ନାଟ ଗୁରୁ ମ୍ୟାନେଜର ହେଦା ଆଜ୍ଞା ଗୋଟେ ଆସିଛନ୍। ସବୁ ଜଣାଶୁଣା ଲୋକ ବି ଆସିଛନ୍ ଆଜିର ବୈଠକ ନେ। ତ ଆସନ୍, ତାଙ୍କର ସାଙ୍ଗେ ପଦେ ପଦେ କଥା ହେମା। ତ ମୋତେ ବି ଡର ଲାଗୁଛି, ଯେହେତୁ ଆମେ ଗୋଟେ ନୂଆ ୟୁଟ୍ୟୁବର, ତ ଏଠାନେ ବଡ଼ ବଡ଼ କଳାକାର ମାନେ ଅଛନ୍, ଫିର୍ ବି ତାଙ୍କର ସାଙ୍ଗେ କଥା ହେବା ଲାଗି ବି ଟିକେ ନିଜକେ ନର୍ଭସ୍ ଲାଗୁଛେ। ବନ୍ଧୁ, ଯେନ୍କି ଆମର ପେଣ୍ଟର ନୁନ୍ ବାଟୁଛନ୍, ଆମର କମେଡ଼ିଆନ୍ ଅଛନ୍, ଟିକେ ହାଇ କରିଦିଅ।
ଆଜ୍ଞା ସାର୍।
ଭଲ ଅଛ?
ଆଜ୍ଞା ନମସ୍କାର ସାର୍, ଭଲ ନା ସାର୍?
ତ ଭାତ ଦେଖି ପାରୁଥିବେ, ତ ଇଆଡ଼େ ଖାନା ପିନା ଚାଲିଛେ। ତ ଆମର ଆଜ୍ଞା ଚାକର ଆଜ୍ଞା, ଭଲ ଅଛ?
ଭଲ ଅଛି।
ହଁ।
ଆପଣ ଭଲ ଅଛନ୍ତି ତ?
ହଁ, ଭଲ ନା ଆଜ୍ଞା। ତ ଇଆଡ଼େ ଆମର ଠାକୁରାଣୀ ଆଜ୍ଞା, ତାଙ୍କ ଧନ୍ଦା ବାଡ଼ି ଚାଲିଛି।
ଆଜ୍ଞା।
ତ ଆମର ବି ଟିକେ କମା ଧମା ଟିକେ ହେଟା ଆମର ପେଣ୍ଟର ଆଜ୍ଞା, ଭଲ ଅଛ?
ଏଇଟା ଘୁଚାଅନୁ, ତମେ ଘୁଚାଅ।
ହିରୋଇନ୍।
ହଁ, ମିର୍ଚା, ମିର୍ଚା, ମିର୍ଚା।
ଭଲ ଲାଗୁଛି। ଏଟା ଆମର ଗୋଟେ ସାହିଲ ଦାସୀ, ଇଆଡ଼େ ଯାକ ଶଙ୍କର ଦାସୀ। କାଁ ହେଲା, ଲାଜୁଛ ଯେ? ଇଆ ଟିକେ ଦେଖିଦିଅ ନା ମୁଁ ଟିକେ। ରୋହନ ୟୁଟ୍ୟୁବର, ଆମର ନାଟକ ଜୀବନ ୟୁଟ୍ୟୁବର।
ଭାତ ଖାଇବା ବେଲେ ବି ଆଡ଼ି ହେବାଟାକେ।
ତ ଇ ବାଟେ ଅଛନ୍ ଆମର ରାଜା ଆଜ୍ଞା, ଯେନ୍ କି ଭିଲେନ୍ ରୋଲ୍ କରସନ୍। ଭଲ ଅଛ? ଏଟା କାଁ ତୁନ ଆଜ୍ଞା?
ଆଜ୍ଞା, ଏଟା ଚିକେନ, ଆଉ ଏଟା ଡାଲି।
ହଁ, ଆର୍ ସେଟା ଭାତ।
ହଁ ଆଜ୍ଞା।
ତାର ସାଙ୍ଗେ ପିଆଜ ଅଛି ନାଇଁ ସିକେ?
ପିଆଜ ଅଛି, ଲୁଣ ଲଙ୍କା।
ଇଆଡ଼େ ଗୋଟେ ଆଜ୍ଞା ଅଛନ୍। ଏଟା ଆମର ମନ୍ତ୍ରୀ ବାବା। ବାବା, ନମସ୍କାର। ନମସ୍କାର।
ଆୟୁଷ୍ମାନ ଭବ।
ଭଲ ଅଛ?
जीते ରହୋ, ଯଶସ୍ୱୀ ଭବ।
ଭଲ ଅଛ ବାପା?
ହଏ, ଭଲ ଅଛୁ। ତମେ ଭଲ ଅଛ ତ ବାପା?
ହଏ। କାଁ କାଁ ତୁନ ଖାଉଛ ଏଇଟା?
ଏଇଟା ଚିକେନ, ଡାଲି।
ହଁ।
ଆଉ ଭଲ ଅଛ ତୁ?
ଭାଇ, ଭଲ ଅଛି।
ହଁ। ଇଆଡ଼େ ଅଛନ୍ ଆମ ଷ୍ଟାର ଦାସୀ ବୁଲୁ। କେନ୍ତା ଅଛ?
ମୁଁ ଯେତେ ମିଲେ ସେତେ ଖାଏ।
ହଁ, ବଢ଼ିଆ ଅଛ?
ଭଲ ଅଛି, ତମେ କେନ୍ତା ଅଛ?
ମୁଇଁ ଭଲ ଅଛେ ନା ମ୍ୟାଡ଼ାମ।
ସତେ ଯେ କେତେବେଳେ ଖାଇବ?
ଏଛନ୍ ଖାଇମୁ, ଭିଡ଼ିଓ ବୁଡ଼ିଓ ବନେଇ ସାରିଲେ।
ଟିକେ ବସିକରି ଖାଇଥିଲେ ଭଲ।
ନାଇଁ, ତମେ ତ ଆମକୁ ନିଜ ବୋଲ, ଆରୁ ତମର ଗାଁ ଆସିଥିଲୁ ଆମେ।
ମୁଇଁ ପୁରା ଜାଗା ଛାଡ଼ି ଦେଇଛେ।
ହଁ।
ବସିକରି ଖାଇବ ବୋଲି।
ତ ଇଆଡ଼େ ଅଛନ୍ ଆମର ନନ୍ଦୀ, ଯେନ୍ କି ନାଟକେ ସପୋର୍ଟ କରସନ୍।
ହଏ।
ଆରୁ ହାଏ କରିଦେନୁ ଆଡ଼େ ବାବୁ। ହଁ, ଇଆଡ଼େ ଅଛନ୍ ଆମର କ୍ୟାମେରାମ୍ୟାନ୍। କାଁ ନା ତମର ନାଁ ଟିକେ କହିଦିଅ, ନା ନାଇଁ ଜାନବ। ହାଁ, ଜିତେନ। ତ ଖାନା ଖୁନା ବଢ଼ା ବଢ଼ି ଚାଲିଛେ। ଆମ ଠାକୁରାଣୀ ସାର୍ ଖାଉଛନ୍ ଇଆଡ଼େ। ଆଜ୍ଞା, ଭଲ ଲାଗୁଛି?
ଆଜ୍ଞା।
କାଁ ତୁନ ଖାଉଛ?
ମାନେ ସାଦା ମଟନ।
ବୋଇଲେ ଆଇଁଷ ଫାଇଁଷ ନାଇଁ ଚଲେ? ହଁ। ବନ୍ଧୁ, ତ ରାହୁରାହଳଦୀ ନାଟକର ନୂଆ କିବୋର୍ଡ଼ ବାଲା, ତ ତାଙ୍କର କିଛି ପରିଚୟ ଜାନମା ଯେ ତମର ନାଁ କାଁ ଟିକେ କହିଦିଅ।
ଆଜ୍ଞା ନମସ୍କାର।
ହଁ।
ମୋର୍ ନାଁ ହଉଛି ସନାତନ ମାଝୀ।
ହଁ।
ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ହଁ।
ମୁଇଁ ରାହୁରାହଳଦୀ ନାଟକର କିବୋର୍ଡ଼ ହିସାବେ ରହୁଛେଁ।
ହଁ, ଯେ ତମର ଗାଁ ନା କେନ୍ ଗାଁ?
ଗାଁ ହଉଛି ଧାମନପୁର।
ଧାମନପୁର। ତ ଆଜି ଯେନ୍ ଗୋଟେ ବୈଠକ ଥିଲା ରାହୁରାହଳଦୀର, ଯେ ସେ ବୈଠକରେ ମିଶିକରି କେତେ ଭଲ ଲାଗଲା ଆଜ୍ଞା?
ମତେ ତ ବହୁତ ଭଲ ଲାଗୁଛେ, ଆରୁ ଆଗକେ ନାଟଟା ଚାଲବା ବୋଲିକରି ଇଚ୍ଛା ଲାଗୁଛି।
ଇଚ୍ଛା ଲାଗୁଛି। ତ ଇନର ମ୍ୟାନେଜର ଯେନ୍ କି ନିର୍ଦ୍ଦେଶକ ଅଛନ୍ ଆମର ଫାଲ୍ଗୁନୀ ଦା, ତାଙ୍କର ସାଙ୍ଗେ ମିଶିକରି କେତେ ଭଲ ଲାଗୁଛି?
ଭଲ ଲାଗୁଛେ। ମୁଇଁ ତାଙ୍କର ସାଙ୍ଗେ ପୁଣି ଗୋଟେ ଦୁଇଟା ପ୍ରୋଗ୍ରାମ ଆଗରୁ କରିଛେ ନା। ଆଜ୍ଞା।
ଠିକ୍ ଅଛି, ଏନ୍ତା ତମର କଳାକାର ଜୀବନଟା ଜାରି ଥାଉ ଆରୁ ରାହୁରାହଳଦୀ ନାଟକେ ଯେନ୍ତା କି ଆଗକେ ବଢ଼ାବା ଲାଗି ଚେଷ୍ଟା କରୁନ୍।
ଆଜ୍ଞା।
ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ଇଆଡ଼େ ଯେନ୍ କି ନାଲବାଲା ଆରୁ ଆମର୍ ହିରୋ ଅଛନ୍, କାଣା ଲାଜା ଲାଜେ ହଉଛନ୍। ତ ଦାଦା ନମସ୍କାର।
ନମସ୍କାର, ଭଲ ଅଛ କେଁ?
ହଇ, ଭଲ ଅଛି, ତମେ କେନ୍ତା ଅଛ?
ହଁ।
ହଁ?
ମାଂସ ଖାଉଛୁ ଆରୁ।
କାଁ ମାଂସ ଖାଉଛ ଏଇଟା?
ଏଇଟା ମଟନ ହେ।
ମଟନ ବାଗି ତ ନାଇଁ ଲାଗବାର୍।
ଚିକେନ ହେ।
ହଁ, ହେନ୍ତି କହ।
ମଟନ ବି ହେଇଛି, ଚିକେନ ଟିକେ ଖାଉଛେଁ।
ଯେ ଆଜି ଯେନ୍ ଅଧିବେଶନ ଥିଲା, ଏଇଟା କେତେ ନମ୍ବର ଅଧିବେଶନ?
ଏଇଟା ଏଇ ବର୍ଷର ପ୍ରଥମ।
ଏଇ ବର୍ଷର ପ୍ରଥମ।
ପ୍ରଥମ ଏଇଟା।
2025 ଆର୍ 26 କେ ମିଶେଇ କରି।
2025-26ର ପ୍ରଥମ ବୋଲସି ନା ମୁଇଁ।
ହଁ, ଯେ କେତେ ଭଲ ଲାଗୁଛି ଯେନ୍ କଳାକାର ମାନେ ଆସିଛନ୍ ଆରୁ ଯେନ୍ ମ୍ୟୁଜିସିଆନ୍ ମାନେ ବି କଥା ହେଉଥିନେ ଅଛନ୍, ତ ଆସିଛନ୍, କେତେ ଭଲ ଲାଗୁଛି?
ମୁଇଁ ତ ଆଜି ଗୋଟେ କଥା କହିବି। ଏବେ ଯେନ୍ ମୋ ଟିମ୍ ନେ ମ୍ୟୁଜିକ୍ ଟିମ୍ ଅଛନ୍, ମ୍ୟୁଜିକ୍ ଟିମ୍ ନାଲ ମାଷ୍ଟର ଆମର୍, ମୁଇଁ ତ ଗଣା ବଲସି।
ହଁ।
ହଇ।
ଗଣା ହେଦେ।
ହଇ। ମୁଇଁ ତ ଗଣା ବଲସି। କିନ୍ତୁ ତାଙ୍କର ପ୍ରକୃତ ନାଁ ହଉଛେ ନରୋତ୍ତମ ମାଝୀ।
ହଁ ହଁ ହଁ।
ଧାମନପୁର। ହେଲା।
ହଁ ହଁ
ଆର୍ ସେ ହଉଛନ୍ ସନାତନ ମାଝୀ।
ହଁ ହଁ
ସେ ମୋର୍ କିବୋର୍ଡ଼ ମାଷ୍ଟର।
ହଁ ହଁ
ଆଉ ମୋର୍ ଲିଙ୍ଗ ଭାଇ ଧାମନପୁରର ଆକା।
ହଁ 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 ହଁ
ତ ଇ ଟିମ୍କେ ନେଇକରି ମୁଇଁ ଆଜି ଚାଲୁଛେ ହୋ।
ହଁ ହଁ
କିନ୍ତୁ ଇ ଟିମ୍କେ ନେଇକରି ପ୍ରଥମ ନେ ଇ ଟିମ୍କେ ନେଇକରି ସବୁ ସାମ୍ନାନେ ଅଛନ୍। ଇ ଟିମ୍କେ ମୁଇଁ ଆକା ଆଗେଇ ନେଇଥିଲି।
ହୁଁ ହୁଁ
ଆଉ ଆଜି ଯେନ୍ତା ଛୋଟରୁ ବଡ଼ ହେସନ୍, ସେ ପରା କଥା ଗୁଟେ। ତ ଇ ମୋର୍ ଭାଇ ତିନିଟାକେ ନେଇକରି ଆଜି ଆଶା କରିଛେ ଯେ ମୋର୍ ନାଟ ଆଗକେ ମ୍ୟୁଜିକ୍ ଟିମ୍ ଗ୍ରୋଥ୍ କରବା ବୋଲି।
ନିହାତି।
ଆଉ ଏବେ ଇ ଟିମ୍କେ ନେଇକରି ମୁଇଁ ଶୀତଳ ଷଷ୍ଠୀ ଜୟପାଟଣା କମ୍ପିଟିସନରେ ପ୍ରଥମ ପୁରସ୍କାର ଉଠେଇଛେ।
ନିହାତି ଆଜ୍ଞା, ଆମେ ବି ଯାଇଥିଲୁ ନିଜେ। ଆମେ ହଁ।
ଆପଣ ବି ଯାଇଥିଲେ। ତ ଆଜି ମୁଇଁ ବେଶୀ ଖୁସି।
ବହୁତ ଗର୍ବ କରୁଛ।
ବହୁତ ଗର୍ବ କରୁଛେ ଆଜି।
ହଁ ହଁ
ଆଉ ଯେନ୍ ମୋର୍ ହିରୋଇନ୍ ଥିଲା, ସେ ହିରୋଇନ୍ ବି ଆଜି ମୋର୍ ପାର୍ଟିରେ କଣ୍ଟିନ୍ୟୁ, ସେଟା ଆଜି ଏଗ୍ରିମେଣ୍ଟ କରାହେଲା। ଦାସୀ ଦୁଇ ଜଣ। ତ ଏମିତି କରି ମନୋଜ ଦାସ ସାର୍ ଆସିଥିଲେ ଆଜି, ଆଉ ଅନେକ ଆମର ଜଣାଶୁଣା ନାଟ୍ୟର ଜଣାଶୁଣା ବ୍ୟକ୍ତିମାନେ ଆସିଥିଲେ। ତ ଭାରି ଖୁସି ଲାଗୁଛେ, କାହିଁକା ଯେ ମୋର୍ ଟିମ୍ ଗୋଟେ ଏବେ ଟିକେ ଇ ନାଟ ଜଗତ ଟିକେ ପ୍ରଭାବ ପଡ଼ିଲା ପରେ
ବେଲେ ଗୋଟେ ଚହଲ।
ଚହଲ ଟିକେ ସୃଷ୍ଟି ହେଲା ପରେ ଲାଗୁଛି।
ନାଇଁ, ଆମେ ବି ଜାଣୁଛୁ ଆଜ୍ଞା, ଯେହେତୁ ଆମେ ବି ଆସିଛୁଁ, ଆମକେ ନେଇ କହିଲାକେ ବି ଆସିଛୁଁ, ଯେହେତୁ ଆପଣଙ୍କର ଅଧିବେଶନ ଥିଲା। ତ ଯେଉଁ ଗୋଟେ ଭାଇରାଲ ହେଇଛେ ଜୟପାଟଣା ଶୀତଳ ଷଷ୍ଠୀ ଯାତ୍ରା ନା ଫାର୍ଷ୍ଟ ପେଜ୍ ଜାନତେ ରାହୁରାହଳଦୀ ନାଟ, ତ ନାଇଁ କହିଲେ ବି ଟିକେ ଯିମା, ଭିଡ଼ିଓ ଫିଡ଼ିଓ ଟିକେ ବନାମା, ତାଙ୍କର ମିଟିଂ କାଣା ହଉଛେ, କେତେ ଷ୍ଟ୍ରଙ୍ଗ ଅଛେ ବୋଲେ ଭାବନାରେ ଏଇନ।
ତ ଆମେ ବି ଆପଣମାନଙ୍କ ସାଙ୍ଗେ ମିଶିକରି ବହୁତ ଭଲ ଲାଗୁଛେ। ତ ହେ ଆମ ଲିଙ୍ଗ ଭାଇ ଅଛନ୍।
ହଁ, ମୋର ପେଣ ମାଷ୍ଟର ଲିଙ୍ଗ ଭାଇ ସେଟା।
ହଏ, ନାଇଁ, ଲିଙ୍ଗ ବି ମୋର ଗୋଟେ ଭଲ ବନ୍ଧୁ ଗୋଟେ, ଆରୁ ଭଲ ଲାଗ୍ସି ସେ ଲୋକକେ। ଆର୍ ମୁଇଁ ଆଗରୁ ତାଙ୍କର ସାଙ୍ଗେ ବହୁତ ଚିହ୍ନା ପରିଚୟ। ଆର୍ କେନ୍ତା ଭାଇ, ଭଲ ଅଛ?
ଭଲ ଅଛେଁ ଦା।
ହଁ।
ଯେ ଗୁଟେ କଥା କହିବି, ପଛେ ମୋର ଭାଇଟା ନେବେ।
ହୁଁ।
ମୁଇଁ ଶୀତଳ ଷଷ୍ଠୀ ନେ ପ୍ରଥମ ପୁରସ୍କାର ଆଣିଲାକେ ଅନେକ ଲୋକ କହୁଛନ୍ ଅନେକ କଥା।
ହଁ।
କିନ୍ତୁ କଥା ନେ ଅଛି, ହାତୀ ଚାଲୁଥାଉ ଆରୁ କୁକୁର ଭୁକୁଥାଉ। ପଏଣ୍ଟ କି ନେବେ? ଯେତେ କୁକୁର ମୋର ଅଛନ୍ ଭୁକୁଥିବ, ମତେ କାଣା କରବେ ମତେ?
ଫରକ ନାଇଁ ପଡ଼େ।
ଫରକ ନାଇଁ ପଡ଼େ। ମକେ ଦର୍ଶକର ସମ୍ମାନ ମିଲବାର ଅଛି।
ସମ୍ମାନ, ସପୋର୍ଟ।
ସପୋର୍ଟ ମିଲବାର ଅଛି।
ଭଲ ପାଇବାର।
ଭଲ ପାଇବାଟା ମକେ ଦରକାର।
ହଁ, ଠିକ୍ ଅଛି, ଠିକ୍ ଅଛି ଦାଦା। ତ ଏବେ ବନ୍ଧୁ ଯେନ୍କି ରାହୁରାହଳଦୀ ନାଟକର ପେଣ୍ଟର, ତ ତାଙ୍କର ସାଙ୍ଗେ କଥା ହେମା। ଆଜ୍ଞା ନମସ୍କାର।
ନମସ୍କାର।
ଭଲ ଅଛ?
ହଁ।
ତ ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ ଆଜ୍ଞା।
ମୋର୍ ଘର ରାହୁରାହଳଦୀ।
ହଁ।
ଧର୍ମଗଡ଼ ବ୍ଲକ, ବଡ଼ବସୁଲ ପଞ୍ଚାୟତ।
ଆପଣଙ୍କର ନାଁ ଆଜ୍ଞା?
ପ୍ରଶାନ୍ତ ପୂଜାରୀ।
ତ ଯେନ୍ ରାହୁରାହଳଦୀ ନେ ଯେନ୍ ଆପଣ ମେକଅପ୍ କରସନ୍, କେତେ ଭଲ ଲାଗ୍ସି?
ବହୁତ ଖୁସି ଲାଗ୍ସି, ଭଲ୍ ବି ଲାଗ୍ସି।
ହଁ, ତ କେତେ ଦିନ ହେଲା ଏଇ ନାଟକ ସାଙ୍ଗେ ଯୋଡ଼ି କରି ରହିଛନ୍ ଆଜ୍ଞା?
ନାଟ ସାଙ୍ଗେ ବେଲେ ଦେଖନ୍, ଗୁରୁ ନାଇଁ କେଁ, ଗୁରୁ ଯେତେଟା ନାଟ ଶିଖେଇଛନ୍, ତାଙ୍କର ପ୍ରତ୍ୟେକ ନାଟରେ ଏକା ମୁଇଁ ମେକଅପ୍ ଲାଗି ଯାଏସି।
ହଁ।
ହଁ।
ତ
ଆର୍ ମୋରଟା ପେଣ୍ଟିଂ କରବାଟା ହେଲା କିଛି ନହେଲେ ବି 20-25 ବର୍ଷ ଖଣ୍ଡେ ହେଲା।
ହଁ, ତ ଭଲ୍ ଆଜ୍ଞା। ତ ଆପଣଙ୍କ ସାଙ୍ଗେ ବି ଆମକେ ମିଶିକରି ବହୁତ ଖୁସି ଲାଗଲା। ତ ଏନ୍ତା ଭଲ୍ ଭଲ୍ ବେଲେ ଆକ୍ଟର ମାନକେ ଯେନ୍କି ସୁନ୍ଦରୀ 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 ସୁନ୍ଦରା କରଉଥନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଠିକ୍ ଅଛି ସାର୍।
ନମସ୍କାର।
ନମସ୍କାର।
ଯେନ୍କି ଭାଇରାଲ ଦାସୀ ବୁଲୁ ଅଛନ୍ ଆମର୍ ପାଖେ। ତ ହଳଦୀ ଗାଁ ଆରୁ ବସୁଲ ଗାଁ ପାଖେ ଥିସନ୍। ଆକ୍ଚୁଆଲି ତାକର୍ ଗାଁ ହେଲା ବସୁଲ ଗାଁ। ତ ଏଇ ମିଟିଂ ନେ ଆଇଥିଲା ସେମାନେ, ତ ମିଶିକରି ବହୁତ ଭଲ ଲାଗୁଛେ। ତାଙ୍କର କିଛି ପରିଚୟ ଜାନ୍ମା ଆରୁ ଇ ବର୍ଷ କେନ୍ ପାର୍ଟି ଅଛନ୍ ପଚାରି ନେମା। ହଁ।
ନମସ୍କାର ଆଜ୍ଞା।
ନମସ୍କାର।
ମୋର୍ ନାଁ ହଉଛେ ବୁଲୁ ମଙ୍ଗରାଜ। ମୋର୍ ଗାଁ ହଉଛେ ବଡ଼ବସୁଲ। ମୁଇଁ ଧର୍ମଗଡ଼ ବ୍ଲକରୁ ଆସିଛେ।
ତ
କାଣା ପଚାରିବେ ଯେ ପଚାରିବେ।
ତ ଯେନ୍ ଆଜି ହଳଦୀ ଗାଁ ମିଟିଂ ନେ ଆସିଥିଲା, କେତେ ଭଲ ଲାଗଲା?
ବହୁତ ଭଲ ଲାଗଲା ଆଜ୍ଞା।
ହୁଁ ହୁଁ
ଦର୍ଶକମାନେ ବି ସବୁ ଆସିଥିଲେ, ମେନ୍ ମେନ୍ ଲୋକମାନେ ବି ଆସିଥିଲେ ଯେ ବହୁତ ବଢ଼ିଆ ଲାଗଲା।
ହୁଁ ହୁଁ ତ ଏଇ ବର୍ଷ କେନ୍ ପାର୍ଟି ନେ ରହୁଛ?
ଏଇ ବର୍ଷ ଆଗ ତ ମଦନପଦରରେ ଥିଲି।
ହୁଁ ହୁଁ
ଆଉ ଏବେ ଯେନ୍ଟା କି ଏବେ ବରଗାଁ ଯେନ୍ଟା ସିନାପାଲି ବରଗାଁରେ ଏଇ ବର୍ଷ ରହିବି।
ହୁଁ ହୁଁ ତ ଆମ ବିଏନ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଦେଖୁଥିବା ଦର୍ଶକମାନଙ୍କ ଲାଗି କିଛି ଦାସୀ ଗୀତ ପଟେ ଶୁଣାଲେ ବହୁତ ଭଲ ଲାଗତା।
ଦାସୀ ଗୀତ?
ହୁଁ ହୁଁ।
ଦାସୀ ଗୀତ ଶୁଣେଇବି?
ହୁଁ ହୁଁ।
କେନ୍ ଗୀତ ଗାଇବି? ଗୀତ ହଉଛେ
ହୁଁ ହୁଁ
ବେଲେ ମୁଇଁ ତ ଅନେକ ପ୍ରକାର ଗୀତ ମାନେ ବି ହେନ୍ତା ଭଲ୍ ଲାଗ୍ସି ବୋଲି ଦର୍ଶକ ମାନେ କହେସନ୍ ବଲନୁ ଯେ ମୁଇଁ କେନ୍ ଗୀତ ଗାଇଲେ ଭଲ୍ ଲାଗ୍ବା ବୋଲି।
ହୁଁ ହୁଁ ବେଲେ ନୂଆ ଗୀତ କାଣା ଅଛେ ବେଲେ?
ନୂଆ ଗୀତ ତ ମୁଇଁ ନିଜେ ଲେଖ୍ବା ଲାଗି ଚେଷ୍ଟା କରୁଛେଁ। ମୁଇଁ ଲେଖା ନାଇଁ ସରବାର୍ ତାର୍ ସେଟା ନାଇଁ ଏବେ ମୁଇଁ କହି ନାଇଁ ପାରେ। ସେଟା ନାଇକା ମୁଇଁ ଷ୍ଟେଜ୍ରେ ଆଖା ଦେଖାବା ଲାଗି ଚେଷ୍ଟା କରୁଛେଁ। ଆରୁ ଏବେ ନାଇକା ପୁରୁଣା ଗୀତ ଗୋଟେ ଗାଇବି।
ହୁଁ ହୁଁ
ଦାସୀ ଗୀତ।
ହୁଁ ହୁଁ ହୁଁ।
କାଣା ଗାଇବି ମତେ ଟିକେ। ମୁଇଁ ସବୁବେଲେ ଆମର୍ ଯେନ୍ ହିତେଶ ଗୁରୁ ଲେଖିଥିଲେ, ସେ ଗୀତଟା ମତେ ବହୁତ ପସନ୍ଦ ଲାଗ୍ସି। ଆଉ ସେ ଗୀତ ଆକା ମୁଇଁ ଏବେ ଗାଇବା ଲାଗି ଚେଷ୍ଟା କରୁଛେଁ। ଆଉ ମୁଇଁ ସେ ଗୀତ ଆକା ଗାଇବି। ସେ ଗୀତ ମତେ ବହୁତ ଭଲ୍ ଲାଗ୍ସି। ଆହାରି ଗୁଭା ମନ୍ଦାର ଦିଶୁଛ ସୁନ୍ଦର, ଦାମ ଧର ବସତେ ରସିଆ ଭ୍ରମର, ଫୁଲେ ଫୁଲେ ଚୁମି ଯିବ ହେବ ବାୟାଣୀ, କାହାର ଲାଗିଲୋ, କାହାର ଲାଗିଲୋ ହେସ ସଜେଇ ମୁଁ ରାଜନନ୍ଦିନୀ। ଆହାରେ ଗୁଭା ମନ୍ଦାର ଦିଶୁଛ ସୁନ୍ଦର, ଦାମ ଧର ବସତେ ରସିଆ ଭ୍ରମର, କଲେ କଲେ ଚୁମି ଯିବ ହେବ ବାୟାଣୀ, କାହାର ଲାଗିଲୋ, କାହାର ଲାଗିଲୋ ହେସ ସଜେଇ ମୁଁ ରାଜନନ୍ଦିନୀ, କାହାର ଲାଗିଲୋ ହେସ ସଜେଇ ମୁଁ ରାଜନନ୍ଦିନୀ। ଝୁମରା ନାଇଁ ରାତି ସାରା ଦେଖୁଛ ସପନ, ଆଇବା ସତେ ରସିଆ ବର ଚୁରେଇ ନେବା ମନ। ଝୁମରା ନାଇଁ ରାତି ସାରା ଦେଖୁଛ ସପନ, ଆଇବା ସତେ ରସିଆ ବର ଚୁରେଇ ନେବା ମନ। ରସେ ରସ ଭରି ଅଛେ ଯୌବନ ତୁମର, ମନେ ମନ ଖୋଜୁଅଛେ ରସିଆ ଭ୍ରମର। ରସେ ରସ ଭରି ଅଛେ ଯୌବନ ତୁମର, ମନେ ମନ ଖୋଜୁଅଛେ ରସିଆ ଭ୍ରମର। କାହାର ପ୍ରେମରେ ତୁମେ ହେଲ ଦିବାନୀ? କାହାର ଲାଗିଲୋ, କାହାର ଲାଗିଲୋ ହେସ ସଜେଇ ମୁଁ ରାଜନନ୍ଦିନୀ। କାହାର ଲାଗିଲୋ ହେସ ସଜେଇ ମୁଁ ରାଜନନ୍ଦିନୀ।
ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ଲାଗଲା ମିଠା।
ନମସ୍କାର।
ତ ତମ ସାଙ୍ଗେ ମିଶିକରି ବହୁତ ବଢ଼ିଆ ଲାଗଲା। ତ ଏନ୍ତା କଳାକାର ଜୀବନଟା ଜାରି ଥାଉ ଆଉ ଦର୍ଶକମାନକେ ଏଣ୍ଟରଟେନମେଣ୍ଟ କରିଥିଅନ୍। ବହୁତ ବଢ଼ିଆ, ଧନ୍ୟବାଦ।
ଧନ୍ୟବାଦ, ନମସ୍କାର। ଆଉ ସେ ବଟନଟାକୁ ଦବେଇ ଦେବେ।
ହଁ ଦର୍ଶକ ବନ୍ଧୁ, ତ ଆମେ ଯେନ୍ ହିରୋଇନ୍କେ ପାଇଛୁଁ, ଯେନ୍କି ଜୟପାଟଣା କମ୍ପିଟିସନ୍ ଫାର୍ଷ୍ଟ ପ୍ରାଇଜ୍ ଆଣିଥିଲା, ସେ ହିରୋଇନ୍ ସାଙ୍ଗେ ଦୁଇ ପଦ କଥା ହେମା। ନମସ୍କାର।
ନମସ୍କାର।
ଭଲ ଅଛ?
ହଏ, ଭଲ ଅଛି। ଆପଣମାନେ କେମିତି ଅଛନ୍?
ଆମେ ଭଲ ଅଛୁ ନା ଯେ ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍।
ମୋର୍ ନାଁ ହଉଛି PK Nayak. ମୋର୍ ଘର ହଉଛି ପ୍ରତାପପୁର, ମୋର୍ ବ୍ଲକ ହଉଛି ଲାଞ୍ଜିଗଡ଼, ଜିଲ୍ଲା କଳାହାଣ୍ଡି।
ହୁଁ ହୁଁ ତ ଯେନ୍ ଆଜି ଇ ବର୍ଷ କେନ୍ ପାର୍ଟି ରହୁଛ?
ଇ ବର୍ଷ ତ ମୁଇଁ ରାହୁରାହଳଦୀ ପାର୍ଟିନେ ରହୁଛେ।
ରାହୁରାହଳଦୀ ପାର୍ଟି ନା?
ହଏ।
ଯେ ରାହୁରାହଳଦୀ ପାର୍ଟି ନା ରହୁଛ, କେତେ ଭଲ ଲାଗୁଛି?
ରାହୁରାହଳଦୀ ପାର୍ଟିନେ ରହିଲା ଏବେ ତ କିଛି ଜାଣି ନାଇଁ ହେବ, ତା ଆଗକେ କେମିତି କାଣା ଜାଣି ହେବା। ଏବେ ତ ବର୍ତ୍ତମାନ ଆସେ କମ୍ପିଟିସନ୍ ଗୋଟେ ଷ୍ଟେଜ୍ କରିଛେ, ଲୋକର କଥା ମୁଇଁ କେମିତି କରି କହିବି?
ଯେ ରାହୁରାହଳଦୀ ନା ପାର୍ଟି ନା ଥାଇକରି ଯେନ୍ କମ୍ପିଟିସନ୍ ଯାଇଥିଲ, ଫାର୍ଷ୍ଟ ପ୍ରାଇଜ୍ ଆଣିଲ, କେତେ ଖୁସି ଲାଗୁଛି?
ରାହୁରାହଳଦୀ କମ୍ପିଟିସନ୍ ଯାଇକରି ଫାର୍ଷ୍ଟ ପ୍ରାଇଜ୍ ଖୁସି ଲାଗଲା।
ଖୁସି ଲାଗୁଛି?
ବେଶୀ ଖୁସି ଲାଗଲା। ଆର୍ ହିରୋଇନ୍ ଫାର୍ଷ୍ଟ ଟାଇମ୍ ସେଟା ବି ଆଣିଛେ, ଆଉ ଦାସିନେ ଦୁଇଥର ଆଣିଛେ।
ତ ଇ ଯେନ୍ ମ୍ୟାନେଜର କେନ୍ତା, ଭଲ୍ କା?
ହଁ, ଏଇନେ ମ୍ୟାନେଜର ବି ଭଲ୍।
ତ ତମର ଗୀତ ପଦେ ଶୁଣମା।
ମୋର୍ ଗୀତ ଶୁଣବା ପାଇଁ ସେ ମେଲୋଡ଼ିର ଗୀତ ଗାଇଦେମି ହୋ।
ହୁଁ ହୁଁ ଖୁବ୍ ଲାଜକୁଲି ଆମର ହିରୋଇନ୍, ଖୁବ୍ ଭଲ୍। ତ ଗାଇଦିଅ।
ଫ୍ରେଣ୍ଡସିପ୍ ନେ ଥିଲ ବଲି ବାବୁ ଗୋ ସବୁ ଦେହ ପାସରି, ହ୍ୱାଟ୍ସଅପ୍ ଫେସବୁକ୍ ର ଚାଟିଂ କେ ଡିଲେଟ୍ ଦେବ ନ କରି। ଫ୍ରେଣ୍ଡସିପ୍ ଥି ଥିଲ ବଲି ବାବୁ ଗୋ ସବୁ ଦେବ ପାସରି, ହ୍ୱାଟ୍ସଅପ୍ ଫେସବୁକ୍ ର ଚାଟିଂ କେ ଡିଲେଟ୍ ଦେବ ନ ମାରି। ମତେ ଭୁଲି ଯାଅନ ଗୋ ରାଜା ଛାଡ଼ି ଦିଅନ, ମତେ ଭୁଲି ଯାଅନ ଗୋ ରାଜା ଛାଡ଼ି ଦିଅନ, ପଛେ ନାଇଁ କରବ ଗାଲି। ମୋର୍ ତ ପିନ୍ଧାନି ସରିଗଲା ନ ଗୋ, ବରାତି ଆଇବେ ଖାଲି। ମୋର୍ ତ ପିନ୍ଧାନି ସରିଗଲା ନ ଗୋ, ବରାତି ଆଇବେ ଖାଲି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଯେନ୍କି ଆମେ ରାହୁରାହଳଦୀର ହିରୋଇନ୍ ଗୋଟେ ପାଇକରି ଆମେ ବହୁତ ଖୁସି। ତ ଏତେ ସୁନ୍ଦର ଗଉଛ, ବହୁତ ଭଲ ଲାଗୁଛେ। ଆରୁ କାଣା ତମର ବିଷୟ ଟିକେ କହ।
ମୋର୍ ବିଷୟରେ ଆର୍ ମୁଇଁ କାଣା କହିବି ତ?
ହଁ, କାଣା କହ ତା?
ହଏ।
ତ କେତେ ଦିନ ହେଲା ହିରୋଇନ୍ ରୋଲ୍ କରୁଛ?
ଇଟା ସଙ୍ଗେ 2 ବର୍ଷ, ହଁ, 2 ବର୍ଷ ଚାଲୁଛି। ଇଟା ସଙ୍ଗେ 3 ବର୍ଷ ଚାଲବା ଏବେ।
ହୁଁ ହୁଁ ଆଗେ କେନ୍ କେନ୍ ନାଟକ କରୁଥିଲ?
ଆଗେ ଖନାତରନେ ଦାସୀ କରୁଥିଲି। ଆର୍ ହେନେ ଦାସୀ ଫାର୍ଷ୍ଟ ଟାଇମ୍ ଦାସୀ କଲା ବେଲେ ତିନ୍ ଷ୍ଟେଜ୍ ନାଚଲି ଦାସୀ ନେ, ଲକଡାଉନ୍ ହେଇଗଲା। ତାପରେ ପାରି ପଖାନ ଗଲି, ସେନେ କଲି ଦଶହରା କଲି ଯାକ ଲକ୍ଷ୍ମୀ ପୂଜା କଲି, ଆର୍ ଥରେ ଖନାତର ନା ହିରୋଇନ୍ କଲି।
ହୁଁ ହୁଁ ବହୁତ ଭଲ, ବହୁତ ଭଲ।
ସେନେ ବର୍ଷେ କଲି ହିରୋଇନ୍। ତାପରେ ଆର୍ ମୁଜବାଲ ଗଲି, ମୁଜବାଲ ନୁ ଏଇନା ଏଇଟା ଫାର୍ଷ୍ଟ ଷ୍ଟେଜ୍ ଆସିଥିଲି ଆର୍ କମ୍ପିଟିସନ୍ ଗଲି।
ହୁଁ ହୁଁ ବହୁତ ଭଲ। ତ ଫାର୍ଷ୍ଟ ଯେନ୍କି ଆସିଥିଲ, ପ୍ରାଇଜ୍ଟା ଉଠାଲ, ବହୁତ ବଢ଼ିଆ ଲାଗଲା। ତ ଇନର ମିଲନ ସିନ୍ର ଗୀତ ପଦେ ଅଛେ ବୋଲେ ଟିକେ ଶୁଣାଲେ ବହୁତ ଭଲ ଲାଗତା।
ଇନର ମିଲନ ସିଂ।
ହୁଁ ହୁଁ
ଆସ ହେ ରସ ରାଜ ମନର ସାଥୀ, ଦୁହେଁ ମିଶି ହେଇଯିବା ନବ ଦମ୍ପତି। ସାତ ଜନମ ସାତ ଜନମ ପାଇଁ ହବା ଜୀବନ ସାଥୀ। ଆସ ସାଥୀ ମାତି ଯିବା ପ୍ରେମରେ ଆଜି। ମୋ ମନ ମନ୍ଦିରେ ତୁମେ ମୋ ଠାକୁର, ମୁଁ ତୁମ ପୂଜାରିଣୀ ହେବି ହୋ ବୀର। ଘେନା କର ବନ୍ଧୁ ବର ମାଲ୍ୟ ମୋର, ଦୁହେଁ ମିଶି ଗଢ଼ି ଦେବା ସୁଖ ସଂସାର।
ନିଦୟ ବତନ ଏ ଅଙ୍ଗେ ମୋହର ବତିଶ ଚୁମ୍ବନ, ଶାନ୍ତ କର ଶରୀର କାମ ଜଳାରୁ, କାମ ଜଳାରୁ ମତେ ବୀର ଦିଅ ମୁକତି, ଆସ ସାଥୀ ମାତି ଯିବା ପ୍ରେମରେ ଆଜି।
ବହୁତ ବହୁତ ଧନ୍ୟବାଦ। ତମର ଏତେ ମିଠା ମିଠା ଗୀତ ଶୁଣଲୁ, ବହୁତ ଭଲ ଲାଗଲା। ତ ଏନ୍ତା କଳାକାର ଜୀବନଟା ଜାରି ଥାଉ।
ଧନ୍ୟବାଦ।
ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଯେନ୍ କି ରାହୁରାହଳଦୀ ଯେନ୍ ଦାସୀ ଭୂମିକା ରୋଲ୍ କରବେ, ତାଙ୍କର କିଛି କଥାବାର୍ତ୍ତା ହେମା। ତ ନମସ୍କାର।
ନମସ୍କାର ଆଜ୍ଞା।
ଭଲ ଅଛ?
ଭଲ ଅଛେ।
ଯେ ତମର ପରିଚୟ ଟିକେ କହିଦିଅ।
ମୋର ପରିଚୟ?
ହଁ।
ମୋ ନାଁ ହେଉଛି ଶଙ୍କର ମାଝୀ। ମୋ ଗାଁ ହେଉଛି ଗଣ୍ଡବାରଝିଲା, ଭବାନୀପାଟଣା ବ୍ଲକ। ଆଉ ମୁଁ ରାହୁରାହଳଦୀନେ ଦାସୀ ଭୂମିକାରେ ଅଭିନୟ କରୁଛେ।
କେନ୍ ଇ ବର୍ଷ ନା କା?
ଇ ବର୍ଷ ଠାରୁ।
ହୁଁ ହୁଁ ତ
ଆଜି ଥିଲା ଆମର ମିଟିଂ ଥିଲା, ତ ସେଥିର୍ଲାଗି।
ହୁଁ ହୁଁ ଯେ ଆମର ଅଡ଼ିଏନ୍ସ ମାନଙ୍କ ଲାଗି ଗୀତ ପଦେ ଶୁଣେଇ ଦିଅ।
ଆମର ଅଡ଼ିଏନ୍ସ ମାନଙ୍କ ଲାଗି?
ହୁଁ ହୁଁ
ହଉ, ଦାସୀ ଗୀତ ପଦ କହିଛି, କହିଦେଉଛି।
ହୁଁ ହୁଁ
ଏ ମା ରସିଆ ପିଲା ଝୁରି ମଲେ ନା, ଏ ମା ରସିଆ ପିଲା ଗୋ ଲୁଭେ ମଲେ ନା ଚେହେରା ଦେଖି ଦେଖି। ଏ ମା ରସିଆ ପିଲା ଗୋ ଝୁରି ମଲେ ନା ଚେହେରା ଦେଖି ଦେଖି। ଚେହେରା ତୁମର ଚଖା ଜହ୍ନ ଲେଖେ ନସେଲି ନସେଲି ଆଖି। ଯବାନୀ ତୁମର ଉଛୁଲି ପଡୁଛେ ଋଷି ମୁନି ହେବେ ବାଇ। ଏ ମା ରସିଆ ପିଲା ଗୋ ଝୁରି ମଲେ ନ ଚେହେରା ଦେଖି ଦେଖି, ହାୟ ରେ ଚେହେରା ଦେଖି ଦେଖି। ହୋ ହୋ, ବୟସ 16-17 ଗୋ ସଙ୍ଗତ, ବୟସ 16-17। ହେଲ ନ ବିହାର ବତର ଲୋ ବଉଲ, ହେଲ ନ ବିହାର ବତର। ହୋ ହୋ, ବୟସ 16-17 ଗୋ ସଙ୍ଗତ, ବୟସ 16-17। ହେଲ ନ ବିହାର ବତର ଲୋ ବଉଲ, ହେଲ ନ ବିହାର ବତର। ଥରା ନର ତୁମ ଜନା ଗଲା ନ ଗୋ ଯାଉଛ ତୁମେ ସରମି। କୁଆଁରୀ ଟୁକେଲ କେ ରସିଆ ପିଲା ଗୋ ମରୁଛନ୍ ସତେ ଭରମି। ଏ ମା ରସିଆ ପିଲା ଗୋ ଝୁରି ମଲେ ନ ଚେହେରା ଦେଖି ଦେଖି, ହାୟ ତୋର ଚେହେରା ଦେଖି ଦେଖି।
ବହୁତ ବହୁତ ଧନ୍ୟବାଦ।
ଏ ମା ରସିଆ ପିଲା ଗୋ ଝୁରି ମଲେ ନ ଚେହେରା, ହାୟ ତୋର ତୁମ ଚେହେରା, ତୁମ ଚେହେରା ଦେଖି ଦେଖି।
ବହୁତ ବହୁତ ଧନ୍ୟବାଦ। ତ ଏନ୍ତା ସୁନ୍ଦର ଗୀତ ପଦେ ଶୁଣେଇଦେଲେ। ତ ଏନ୍ତା ତମର କଳାକାର ଜୀବନଟା ଜାରି ଥାଉ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ହଁ ଦର୍ଶକ ବନ୍ଧୁ, ଯେନ୍କି ରାହୁରାହଳଦୀର ମିଟିଂ ଥିଲା, ତ ସେ ମିଟିଂ ଆସିଛନ୍ ଆର୍ ଯେନ୍କି ଚାରିଗଡ଼ ନାଟ୍ୟ ଜଗତର ମେରୁଦଣ୍ଡ କହିଲେ ଚଲବା, ତ ଜଣାଶୁଣା କଳାକାର, ତାଙ୍କର କିଛି କଥାବାର୍ତ୍ତା ଆମ ତାଙ୍କ ସାଙ୍ଗେ। ହଁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଭଲ ଅଛନ୍ ଆଜ୍ଞା?
ବଢ଼ିଆ।
ଯେନ୍ ରାହୁରାହଳଦୀ ଯେନ୍କି ମିଟିଂ କରିଥିଲେ ଆଜ୍ଞା, ତ ଆମେ କିଏ ବି ଡାକିଥିଲେ, ଆପଣ ବି ଆସିଥିଲେ, ତ ସେ ବିଷୟରେ ଟିକେ କାଣା କହିବେ, ଟିକେ କହିଦଉନ୍।
ମାନେ କାଣା ହେସି କି, ମାନେ ଗୋଟେ ତାଙ୍କର ଗୋଟେ ଆଶା ଓ ଭରସା।
ହଁ ହଁ
ମାନେ ଅନୁଷ୍ଠାନ ତରଫରୁ ଆଜି ଆମେ ଯେନ୍ ପାଞ୍ଚଟା କଳାକାର ଏକତ୍ରିତ ହେଇଛନ୍ ତାଙ୍କର ଅନୁଷ୍ଠାନରେ, ହଳଦୀ ନାଟକରେ, ମାନେ ଆମ ସମ୍ମୁଖରେ ସମସ୍ତଙ୍କର ଏଗ୍ରିମେଣ୍ଟଟା ହେଲା।
ହଁ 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 ହଁ
ଆଉ ସବକର ଖୁସି ରାଜିରେ ହେଲା, ଆମେ ମନାନ୍ତରେ ନେଇ।
ହଁ ହଁ
ସବକର ଇଚ୍ଛା ଅଛି ପଚରାଗଲା, ସବକର ଇଚ୍ଛା ସତ୍ତ୍ୱେ ଏଗ୍ରିମେଣ୍ଟ ସବୁ ପିଲା ସାଇନ୍ କଲେ।
ହଁ ହଁ
ସେ ଉଦ୍ଦେଶ୍ୟରେ ଆମକୁ ଡକାଇଥିଲା, ମାନେ ଗୋଟେ ମାନେ ଆଗାମୀ ଦିନରେ ଭୁଲ ଭାଲ କେନ୍ତା ନେଇ ହେବା, ସେଇ ହିସାବରେ ମାନେ ଆମେ ଆସିଥିନୁ।
ହଁ ହଁ ଆଜ୍ଞା।
ଆଉ ସବୁ ପିଲା ତ ଇଣ୍ଟରେଷ୍ଟେଡ୍, ସବୁ କହିକରି ସାଇନ୍ କରିଛନ୍।
ହୁଁ ହୁଁ
ତାରପରେ ବି ଯଦି ଭୁଲ ଭାଲ ହଉଛି ବୋଲେ ଦଣ୍ଡ ଭୋଗବା ଜରୁରୀ ହେ।
ହୁଁ ହୁଁ
ଯେହେତୁ କି ଗୋଟେ ଅନୁଷ୍ଠାନକେ ଉଠେଇ ଦେଇକରି ପଛଆଡ଼େ ବନ୍ଦ କରିଦେବାଟା ଗଲତ ହେ।
ହୁଁ ହୁଁ
ତେଣୁକରି କଳାକାରମାନଙ୍କ ଅନୁରୋଧ ଯେ ଗୋଟେ ଅନୁଷ୍ଠାନରେ କଥା ଦେଲା ପରେ ଆଉ ନେକ୍ସଟ ଅନୁଷ୍ଠାନକେ ହାତ ଦେବା କଥା ନାହିଁ, 1 ଇୟର୍ସ।
ହଁ ହଁ
ସେଥିପାଇଁ ଆମେ ଆସିଥିନୁ ଆଉ ମିଟିଂଟା ସରିଯାଇଛେ। ଆଉ ସବୁ ପିଲା ଇଚ୍ଛୁକ ଆର୍ ଖୁସି ଅଛନ୍, ଇଣ୍ଟରେଷ୍ଟେଡ୍ ଅଛନ୍।
ହୁଁ ହୁଁ
ଆଜି ହଳଦୀ ନାଟ ମାନେ ମୁଇଁ ଭାବିନିଥିଲି ଯେ ମାନେ ଭଲ ଭଲ କଳାକାର ଅଛନ୍ ଇନେ।
ଆଜ୍ଞା ଆଜ୍ଞା।
ନୂଆ କଳାକାର ହେଲେ ବି ଆମର ମୁଇଁ ଦେଖିଲି କେତେଟା କଳାକାର ଭଲ ଅଛନ୍।
ହଁ।
ସେ ଭିତରେ ଆମର ଫାଲ ଭାଇ ଅଛନ୍, ହିରୋଇନ୍ ଗୋଟେ ଭଲ ଅଛନ୍, ଦାସୀ ପିଲାମାନେ ବି ଭଲ ଅଛନ୍, ଅନେକ ଗୁଡ଼ିଏ ଆକ୍ଟର ଅଛନ୍।
ହଁ ହଁ
ନାଟଟା ଦର୍ଶକକେ ସିଓର ଭଲ ଲାଗ୍ବା 2025
26 ଲାଗି।
25-26 ଲାଗି କିଛି ତ ଗୋଟେ କରବା।
ତ ଆଜ୍ଞା, ମୁଇଁ ବି ତ ବହୁତ ନିଜକେ ଗର୍ବିତ କରୁଛେଁ, କାରଣ କାଣା ପହଲା କିନା ଆପଣଙ୍କ ସାଙ୍ଗେ କଥା ଲାଗୁଛେଁ, ତ ନିଜକେ ବି ଟିକେ ନର୍ଭସ୍ ଲାଗୁଛେ।
ଶୁଣ ଶୁଣ, ମୁଇଁ ଗୋଟେ କଳା କ୍ଷେତ୍ର ଗୋଟେ ବାଟୋଇ। ଆପଣମାନେ ତ ଆପଣମାନଙ୍କ ମାଧ୍ୟମରେ କଳାକାରଟା ଆଗକେ ଯାଉଛେ।
ଆଜ୍ଞା ଆଜ୍ଞା।
କିନ୍ତୁ ପରିଚୟଟା, ଲୋକର ଭଲ ପାଇବାଟା ଲାଗି ଆଜି ଆମକେ ଲୋକ ଗୋଟେ ଭାବସନ୍ ଯେ ଗୋଟେ ସିଙ୍ଗର, ଗୋଟେ ସାଉଣ୍ଡ ମାଷ୍ଟର। ମୁଇଁ ତ ଗୋଟେ ଓନର, ଗୋଟେ ଟେଣ୍ଟ ମାଲିକ। ଟେଣ୍ଟରୁ ମୋର ବାପା ଅମଳରୁ ଗୋଟେ ଟେଣ୍ଟ ଚାଲିଥିଲା, କିନ୍ତୁ ମୋର କଳା ପ୍ରତି ଗୋଟେ ତ୍ରୁଟି ଥିଲା, କମଜୋର ଥିଲା। ଗୀତ ଗାଇବି, କିଛି ଗୋଟେ କରିବି, ନାଚବାର ବି ଇଚ୍ଛା ହେସି, କିନ୍ତୁ ମଞ୍ଚକେ ଚଢ଼ବାର ଆଗ୍ରହଟା ନେଇ ନା।
ହଁ ହଁ।
ଥିଲା ଆଗେ, ମାନେ ମଞ୍ଚକେ ଯାଇକରି ଗୀତ ଗାଇବାଟା, ଟିକେ ଡ୍ୟାନ୍ସ କରବା, ଡ୍ୟାନ୍ସ ମୋର ଦ୍ୱାରା ନେଇ ହେଲେ ବି ଚେଷ୍ଟା କରିଛେଁ।
ହୁଁ ହୁଁ।
ଲୋକର ଆଗ୍ରହ ଖୁସି ଲାଗି ବହୁତ କିଛି ମୁଇଁ ଡେଭଲପ୍ କରିଛେଁ ଲୋକର ଭଲ ପାଇବାଟା ଲାଗି।
ବେଲେ ଆଜ୍ଞା, ମୁଇଁ ତ ଯେତେବେଲେ ଆପଣଙ୍କର ଧର୍ମ ନା କଳାହାଣ୍ଡି ଉତ୍ସବ ହେଇଥିଲା, ସେତ୍କି ଟାଇମ୍ ନା ଆପଣଙ୍କର ପରଫର୍ମାନ୍ସ ଦେଖିଥିନି।
ଆଜ୍ଞା।
ତ ପହଲା କିନା ଆଜି ଆପଣଙ୍କ ସାଙ୍ଗେ ଫେସ୍ ଟୁ ଫେସ୍ କଥା ଲାଗୁଛେଁ ତ।
କଳାହାଣ୍ଡି ଉତ୍ସବ ଯାଇଥିଲେ କି?
ହଏ ତ।
ହଁ, ସେ ଟାଇମ୍ରେ ଆମର ଗୋଟେ ଫୋକ୍ ଡ୍ୟାନ୍ସ ଗୋଟେ ହେଇଥିଲା ନାଇଁ କି?
ହଏ ହଏ, ତ ସେ ଟାଇମ୍ ନା ମୁଇଁ ଦେଖିଥିଲା ଲୋକ ତ କଥାବାର୍ତ୍ତା ନାଇଁ ହେଇତି, ଆଜ ପହଲା କିନା କଥା ଲାଗୁଛେଁ। ତ ଫିର୍ ବି ନିଜକେ ବର୍ଷେ ଭିତରେ ଯେନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଏନ୍ କ୍ରିଏସନ୍, ବର୍ଷେ ଭିତରେ ଆପଣଙ୍କ ସାଙ୍ଗେ କଥା ଲାଗୁଛେଁ, ତ ଫିର୍ ବି ନିଜକେ ଟିକେ ଏଡ଼େ ବଡ଼ ଗୋଟେ ବଡ଼ କଳାକାର ସାଙ୍ଗେ, ଗୋଟେ ବଡ଼ ଆର୍ଟିଷ୍ଟ ସାଙ୍ଗେ କଥା ଲାଗୁଛେଁ।
ଆଉ ମୁଇଁ ଭାବସି ଆପଣମାନେ ମହାନ, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କଳାକାର ଆଜି ବଡ଼ ହଉଛି।
ହଁ ହଁ।
ଥିଲା ଆମର ଯେନ୍ ଟାଇମ୍ରେ ନାଟ ଆମେ କରୁଥିଲୁ, ମାନେ ଆମର ମୁଇଁ ଯେତିକି ଯେନ୍ ଟାଇମ୍ ରୁଲ୍ କରୁଥିଲି, ୟୁଟ୍ୟୁବ୍ ଜମାନା ହିଁ ନେଇଥାଇ।
ହୁଁ ହୁଁ ହୁଁ।
କର୍ଲାଗୁଡ଼ା ନାଟ କଲି, ୟୁଟ୍ୟୁବ୍ ଜମାନା ହିଁ ନେଇଥାଇ। ଝାକରପଡ଼ା ନାଟ କଲି, ୟୁଟ୍ୟୁବ୍ର ଜମାନା ନେଇଥାଇ।
ହଁ
ଅନକାପୁରରୁ କିଛି ମାତ୍ରାରେ କାଁ ଭାଁ, ଅନକାପୁର ବି ନେଇଥାଇ।
ହଁ ହଁ। ହୁଁ
ବରକାନୀ ପରେ ପରେ ୟୁଟ୍ୟୁବଟା ଭାଇରାଲ କରିଛେ। ଆଉ ପ୍ରତ୍ୟେକ ମାନେ ଆମର ପଶ୍ଚିମ ଓଡ଼ିଶା ହଉ, କଳାହାଣ୍ଡି, ଛତିଶଗଡ଼, ନୂଆପଡ଼ା, ଯେତ୍କି ନାଟ କଳାକାରକେ ଡେଭଲପ୍ କରବାଟା ଦେଇଛେ ବେଲେ ୟୁଟ୍ୟୁବ୍ ଯେତେ କଳାକାରକେ ପରିଚୟ କରିଛେ।
ହୁଁ ହୁଁ।
ଆମର ଦେଖନ୍, ନାଟ ମାଧ୍ୟମରେ ବି ଏନ୍ତା ଆର୍ଟିଷ୍ଟ ଅଛନ୍, ଭିଲିଆନ ଦେଖନ୍, ହିରୋଇନ ଦେଖନ୍।
ହୁଁ ହୁଁ।
ଆମର ନାଟରେ ତ୍ରିଗୁଣ ସୂତ୍ର ଅଛେ।
ହୁଁ ହୁଁ।
ଏଇଟା ଅପେରା ନେସି, ଜଣେ ବାହାରିଲା, ଡାୟଲଗ କହିଦେଲା ଆରୁ ତାର ସିନ୍ଟା କଟ୍ ଅଫ୍ ହେଲା।
ହୁଁ ହୁଁ ହୁଁ।
କିନ୍ତୁ ନାଟରେ ଗୋଟେ ପିଲା ନୃତ୍ୟ, ଗୀତ, ଅଭିନୟ, ତ୍ରିଗୁଣ ସୂତ୍ରକେ ନେଇକରି ନାଟ ହେସି।
ଆଜ୍ଞା ଆଜ୍ଞା।
ନାଟ କଳାକାରଟା ଅଲରାଉଣ୍ଡର ନେଇ ହେଲେ ସେ କଳାକାର ମଞ୍ଚରେ ଠିଆ ନେଇ ହେଇପାରେ।
ତ ଆମେ ତ ହେତ୍କି ନାଇଁ ଜାନ୍ବାର୍ ଆଜ୍ଞା।
ନାଇଁ ନାଇଁ, କଳାକାର ଲାଇନରେ ଅଛନ୍ ମାନେ ଆପଣମାନେ ବି ଅଭିଜ୍ଞତା ଅଛେ, ମୋନେ କହୁଛନ୍ ଯେ ନେଇ ଜାଣି, କିନ୍ତୁ ଅଭିଜ୍ଞତା ଅଛି।
ତ ହୁଁ ହୁଁ ହୁଁ।
ମାନେ କଳା କ୍ଷେତ୍ରରେ ଦେଖନ୍, ନାଟ ହେଲା କିମ୍ବା କୀର୍ତ୍ତନ ହେଲା, ଯାହା ବି ହଉ, କିନ୍ତୁ କଳାକାରଟା ଆମର ଏ ଯେନ୍ ଲୋକନାଟ୍ୟଟା ହେଉଛି ତ୍ରିଗୁଣ ସୂତ୍ରକେ ନେଇକରି କଳାକାରଟା।
ହୁଁ। ଆଜ୍ଞା ଆଜ୍ଞା।
ଏବେ ଜଣେ ଗୀତ ଗାଉଥିବା, ନାଚ ନେଇ ହଉଥିବା, ଅଭିନୟ ନେଇ ହଉଥିବା ବେଲେ ଆମର ଏଇ ପଶ୍ଚିମ ଓଡ଼ିଶାରେ କାଣା ହେସି କି, ପିଲା ବାହାରିଲା, ନାଚିଦେଲା ସୁନ୍ଦର କରି, ଗୀତ ଗୋଟେ କହିନି ଜାଣିଲା, ଲୋକ ସେଟା କହେସନ୍।
ହୁଁ ହୁଁ। ହୁଁ ହୁଁ। ହୁଁ। ହଁ ହଁ।
ସେଥିପାଇଁ ତ୍ରିଗୁଣ ସୂତ୍ର କଳାକାର ଯେ ଅଛେ ନାଟ ଜଗତରେ ସକ୍ସେସଫୁଲ।
ହୁଁ ହୁଁ ହୁଁ। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ସେ ଖୁସି ନା ଆମର ଅଡ଼ିଏନ୍ସ ମାନଙ୍କର ଲାଗି କିଛି ଗୀତ ପଦେ ଶୁଣାଲେ ବହୁତ ଭଲ ଲାଗତା ଆଜ୍ଞା।
କାଣା ଗୀତ ଶୁଣାବି କହ?
ତ ଯେନ୍କି ଅଡ଼ିଏନ୍ସକେ ହାର୍ଟକେ ଟଚ୍ କଲା ଗାନା ପଦେ ହେଲେ ବହୁତ ଭଲ ଲାଗ୍ବା।
ଦର୍ଶକର ତ ଭଲ ପାଇବାଟା ଅଛି, ତ ଚେଷ୍ଟା କରସି।
ହଁ ହଁ।
କାଣା ଗୀତ ଗାଇବି କହ?
ତ ଯେନ୍କି ଆପଣକେ ପସନ୍ଦ ଲାଗ୍ସି, ଅଡ଼ିଏନ୍ସକେ ପସନ୍ଦ ଲାଗ୍ସି, ସେ ଗାନା ପଦେ ଶୁଣାଲେ ବହୁତ ଭଲ ଲାଗତା।
ମୁଇଁ ମୋର୍ ନୂଆ ଗୀତ ବର୍ତ୍ତମାନ ଯେନ୍ କନ୍ଧାମାଲ ନାଟରେ ଏବେ ମାନେ ନାଟଟା ଯେନ୍ ହେଇଛେ ନୂଆ ଗୀତଟା, ମୁଇଁ ବି ମାନେ ରିହର୍ସାଲ ତ ନେଇ କରି ସଡନ୍ ଆମର୍ ଫାଇନାଲ୍ ହେଲା କନ୍ଧାମାଲ ନାଟରେ ନ ହଉ ବୋଲିକରି।
ହଁ। ଆଜ୍ଞା ଆଜ୍ଞା। ହୁଁ ହୁଁ। ହୁଁ ହୁଁ।
ସେ ନାଟର ଗୀତ ଏକା, ମାନେ ଆମର ଯେନ୍ ଟାଇଟେଲ୍ ସଙ୍ଗୀତଟା ହେଇଛେ, ନାଟର ନାଁ ହେଲା ଆମର କଳିଯୁଗ ପ୍ରେମ ଲାଗୁଛି ମିଠା।
ହୁଁ ହୁଁ। ତ ବହୁତ ଭଲ ଲାଗ୍ବା ସେ ଗାନା ବି ପଦେ ଶୁଣାଲେ ବହୁତ ଭଲ।
ସିଓର ସିଓର।
ଆମେ ତ ଭାଗ୍ୟ ନାଇଁ ଥି ଆପଣଙ୍କ ନାଟକେ ସୁଟିଂ କରି ଯିବାର, ତ ବେଶୀ ଦୂରେ ହେଇଯାଉଛେ ସେ।
ଟାଇମ୍ଟା କାଣା ହେଲା, ସଡନ୍ ଆମେ କଳାକାର ସବୁ ଡିସାଇଡ୍ ହେଲା ଯେ କନ୍ଧାମାଲ ନାଟରେ ଯିମୁ ବୋଲି। ଗୋଟେ ଦିନ ଏକା ବିନା ରିହର୍ସାଲ ନା କଥା କଥାରେ ମାନେ ଆମେ କଳାକାରକେ ବୁଝେଇ ଦିଆହେଲା ଯେ ତମର ଅଭିନୟଟା ମଞ୍ଚରେ ଏଇଟା, ତମେ ହିରୋଇନ୍, ମାନେ ତମେ ହିରୋ ସାଙ୍ଗେ ଯାଇକରି ମାନେ ଗୋଟେ ଲଭ୍ ସିନ୍ଟା ହେବା।
ହୁଁ ହୁଁ ହୁଁ। ହୁଁ
ଲଭ୍ ସିନ୍ଟା ହେଲା ପରେ ହିରୋ ମାନେ ଗୋଟେ ଭିନ୍ନ ଧରଣର ଗୋଟେ ଲଭ୍ ଷ୍ଟୋରିଟା ହେଇଛେ।
ହୁଁ ହୁଁ।
ମାନେ ହିରୋଟା ହିରୋଇନ୍କେ ଲଭ୍, ମାନେ ଲଭ୍ କଲା ପରେ ପରେ ଧର୍ଷଣ କରିଛି, ନୂଆ କଥାଟା ହେଇଛେ।
ହୁଁ ହୁଁ। ହଁ ହଁ।
କାଁ ଯେ ବାପାର କଥାରେ ପଡ଼ିକରି ପିଲାଟା ଖରାପ ଦିଗକେ ଗତି କରିছে, କିନ୍ତୁ ଭଲ ପାଇବାଟା ଅଛି।
ହଁ ହଁ।
ସେ ଜିନିଷକେ ନେଇକରି ଗୋଟେ ଗୀତ ବି ହେଇଛେ, ମାନେ ଟାଇଟେଲ୍ ସଙ୍ଗୀତଟା।
ହଁ ହଁ।
ପ୍ରେମ ହିଁ ପୂଜା, ପ୍ରେମ ହିଁ ଫୁଲ, ହୃଦୟ ବି ଜାଣେ ହୃଦୟର ମୂଳ।
ପ୍ରେମର ମୂଳ। ହୃଦୟ ଜାଣସି।
ହଁ।
ଛଳନା ମାନେ ଧର୍ଷଣଟା ହେଇଛି, କିନ୍ତୁ ତାର ଦିଲରେ ସେ ହିରୋଇନଟା ଅଛି, ହିରୋ।
ହଁ ହଁ
ସତ ମିଛର ଏ ନୂଆ କାହାଣୀ, ଭରସା ଏଠି ମରିଗଲାଣି, ଚାଲିବୁ ତୁ ଏକା ଏକା। କଳି ଯୁଗ ପ୍ରେମ ଲାଗୁଛି ମିଠା, ପ୍ରେମରେ ଲାଗିଲା କଳଙ୍କ ଛିଟା। କଳି ଯୁଗ ପ୍ରେମ ଲାଗୁଛି ମିଠା, ପ୍ରେମରେ ଲାଗିଲା କଳଙ୍କ ଛିଟା। ମାନେ ହିରୋଇନକେ ଧର୍ଷଣ ହେଲା ପରେ ଗୋଟେ କଳଙ୍କର ଗୋଟେ ଛିଟା ତାର ଦେହରେ ବୋଳା ହେଇଗଲା।
ଆଜ୍ଞା ଆଜ୍ଞା।
ମାନେ ଗୋଟେ ଭଲ ଝିଅଟା କେବେ ନେଇ ଚାହେଁ ଯେ ତାର ପ୍ରେମିକ ଠାରୁ ଧର୍ଷଣ ହେବା ଲାଗି, ହେଇପାରସି କି?
ହଁ ହଁ।
ପସିବୁଲ ନାଇଁ ସେ। କିନ୍ତୁ ହିରୋଟା ମାନେ ବାପାର ପରିସ୍ଥିତିରେ ପଡ଼ିକରି ହିରୋଇନକେ ଧର୍ଷଣ କରିଛେ, କିନ୍ତୁ ହିରୋଟା ପ୍ରକୃତରେ ତାକେ ହାର୍ଟଲି ଚାହୁଁଛେ, ଫେର ବି ଧର୍ଷଣ ହେଇଯାଇଛି ବାପାର କଥାରେ ପଡ଼ିକରି।
ହୁଁ ହୁଁ। ହୁଁ ହୁଁ। ହଁ ହଁ। ଆଜ୍ଞା ଆଜ୍ଞା।
ବେଲେ ଆଗକେ ଷ୍ଟୋରିଟା କାଣା ହେବା ନେଇ କହେ, ସସ୍ପେନ୍ସରେ ରହିଲା।
ହଁ ହଁ।
ନମସ୍କାର।
ତ ଆଜ୍ଞା, ଆପଣ ସାଙ୍ଗେ ମିଶିକରି ତ ଯେନ୍କି ଯାତ୍ରା ଜଗତର ଆମ ସେ କୃଷ୍ଣା ବାଉରା ସାଙ୍ଗେ ଆଜ୍ଞା ସାଙ୍ଗେ ମିଶିଲା ବାଗିର୍ ଲାଗ୍ଲା। ତ ବହୁତ ବଢ଼ିଆ ଲାଗଲା ଆଜ୍ଞା, ଆପଣମାନଙ୍କ ସାଙ୍ଗେ ଟିକେ ମିଶିନୁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର। ହଁ ଦର୍ଶକ ବନ୍ଧୁ, ଆଉ ଜଣେ କଳାକାର ସାଙ୍ଗେ ମିଶିଛୁ। ତ ସେ ଲୋକ ତ ମୋର୍ ନିଜର ଖାସ୍ ଲୋକ, ମୋର୍ ନିଜର ବବା ଏ। ତ ବାପା ନମସ୍କାର।
ନମସ୍କାର।
ଭଲ ଅଛ?
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଦିଲୀପ ମଙ୍ଗରାଜ, ମୋର୍ ଗାଁ ହଉଛି ବଡ଼ବସୁଲ।
ହୁଁ ହୁଁ।
ବର୍ତ୍ତମାନ ମୁଇଁ ରାହୁରାହଳଦୀ ନାଟକରେ ମନ୍ତ୍ରୀ ରୋଲ୍ କରୁଛେଁ।
ହଁ।
ଆଉ ଆଗରୁ ପ୍ରଥମ କରି ଫାର୍ଷ୍ଟ ଟାଇମ୍ ଯେତେବେଳେ ନାଟରେ ଡେବ୍ୟୁ କରିଥିଲି 2008ରେ, ସେତ୍କି ବେଳକେ ହିରୋଇନ୍ ରୋଲ୍ କରିଥିଲି, ଯେନ୍ଟାକି ମୋର୍ ନିଜର ଗାଁରେ ବଡ଼ବସୁଲରେ।
ହୁଁ। ହଁ।
ଆଉ ହେନ୍ତି ଦୁଇ ଚାରିଟା ନାଟରେ, ଅନେକ ଗୁଡ଼ିଏ ନାଟରେ, କେନ୍ ପିଲକାରେ ହିରୋ ରୋଲ୍ ବି କରିଛେଁ।
ହୁଁ।
ଆଉ ଯେନ ଯେତେବେଲେ ଯେନ୍ ନାଟ ପାର୍ଟିରେ ଡାକିଛନ୍, ଯେତ୍କି ଯେନ୍ ରୋଲ୍ କରବାର୍ ଲାଗି ପଡ଼ିବ, ସେତେବେଲେ ବି କରାହେଇଛି।
ହଁ ହଁ। ତ ଆଜି ଯେନ୍ ମିଟିଂ ଥିଲା ସେ ବିଷୟ ଟିକେ କହିଲେ ବହୁତ ଭଲ ହେଇଥା।
ଆଜି ଆମର୍ ମିଟିଂ ଥିଲା, ଯେନ୍ଟାକି ଆମର୍ ରାହୁରାହଳଦୀ ନାଟ କମିଟିରୁ ଡକାଇଥିଲା ଯେ କିଛି ଜଣ କଳାକାର ମାନକେ ଆମର୍ ଟିମ୍ରେ ସାମିଲ କରବାର୍ ଲାଗି ଚାହୁଁଛୁ ଚିରଦିନ ଲାଗି, ଯେନ୍ଟାକି ଆମର୍ ନାଟ ଯେତେ ଦିନ ପର୍ଯ୍ୟନ୍ତ ଚାଲବା ସେତ୍କି ଦିନ ଲାଗି ହିରୋଇନ୍ ଦାସୀ ଆମର ମନୋଜ ଦାସ ଆଜ୍ଞା, ଯେନ୍ଟାକି ତାଙ୍କର ମାଇକ୍ ଲାଗି ଫେମସ୍, ତାଙ୍କରଟା ବି ଆମର ଇନ ଏଗ୍ରିମେଣ୍ଟ କରାହେଲା ଯେ ଆଗାମୀ ଦିନରେ ଆମର୍ ନାଟରେ ସେଇଟା ଚାଲବା ବୋଲିକିରି।
ହଁ। ହଁ। ହୁଁ ହୁଁ ହୁଁ। ତ ବାପା, ଏଇ ଯେନ୍ ରାହୁରାହଳଦୀ ନା ମନ୍ତ୍ରୀ ରୋଲ୍ କରୁଛନ୍, ସେନର୍ ଗୀତ ପଦେ ଶୁଣାଲେ ବହୁତ ଭଲ ଲାଗତା ବାପା।
ଠିକ୍ ଅଛି।
ହଁ ହଁ।
ଶୁଣ ନୃପତି, ଶୁଣ ନୃପତି, ଶୁଣ ନୃପତି ମୋର ଭାରତୀ କାକଟ ରୀତି। ଶୁଣ ନୃପତି ମୋର ଭାରତୀ କାକଟ ରୀତି। କୁଶଳେ ଅଛନ୍ତି ରାଜ୍ୟ ପ୍ରଜାଗଣ, କୁଶଳେ ଅଛନ୍ତି ରାଜ୍ୟ ପ୍ରଜାଗଣ। କରି ନୀତି ପ୍ରୀତି ଶାନ୍ତି ଭକ୍ତି ନୀତି ଆନନ୍ଦମତୀ। ଶୁଣ ନୃପତି, ଶୁଣ ନୃପତି ମୋର ଭାରତୀ କାକଟ ରୀତି, କାକଟ ରୀତି। ଭଜନ କୀର୍ତ୍ତନେ ଅଛନ୍ତି ମାତି, ନାହିଁ ହିଂସା କ୍ରୋଧ ସରବେ ଶାନ୍ତି। ଭଜନ କୀର୍ତ୍ତନେ ଅଛନ୍ତି ମାତି, ନାହିଁ ହିଂସା କ୍ରୋଧ ସରବେ ଶାନ୍ତି। ରାଜନ ହେ ଶୁଣି ତବ ନାମ ଯଶ କିରତି କି, ଶୁଣି ତବ ନାମ ଯଶ କିରତି କି। ଶତ୍ରୁ କରେ ମନେ ଭୀତି ନାମ ଚିନ୍ତି କାକଟପତି। ଶୁଣ ନୃପତି, ଶୁଣ ନୃପତି ମୋର ଭାରତୀ କାକଟ ରୀତି, କାକଟ ରୀତି।
ବହୁତ ବଢ଼ିଆ ବାପା, ବହୁତ ବଢ଼ିଆ। ତ ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ ଆରୁ ଦର୍ଶକମାନେ କେନ୍ତା ଆଟେଣ୍ଡମେଣ୍ଟ କରିଥିଅ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ହଁ ଦର୍ଶକ ବନ୍ଧୁ, ଯେନ୍କି ରାହୁରାହଳଦୀର ଭିଲେନ୍ ତ ଆମର ପାଖ ଅଛନ୍।
ତ ଆଜି ଅଧିବେଶନ ଥିଲା, ତ ତାଙ୍କ କିଛି ମତାମତ ନେବା ତାଙ୍କଠାରୁ। ହଁ ଆଜ୍ଞା, ନମସ୍କାର।
ନମସ୍କାର ପ୍ରଭୁ।
ଭଲ ଅଛ?
ବିଏନ୍ କ୍ରିଏସନ୍ ପ୍ରଭୁ, ନମସ୍କାର। ବହୁତ ବଢ଼ିଆ ଅଛି।
ତ ଆଜି ଯେନ୍ ବୈଠକଟା ଥିଲା, ସେ ବିଷୟରେ ଟିକେ କହୁନ୍।
ଆଜିର ବୈଠକଟା ଆକ୍ଚୁଆଲ ଆମେ ତ ନାଟ୍ୟ ଜଗତର ରାହୁରାହଳଦୀ ନାଟକ ପାର୍ଟିଟା।
ହଁ ହଁ
ଚନ୍ଦ୍ର କରୁଅଛି ସୂର୍ଯ୍ୟକୁ ଭୟ, ପ୍ରେମରେ ପଡ଼ିଛି ସୁନ୍ଦରୀ ଝିଅ।
ହଁ ହଁ
ଏଥିରେ ଗୁରୁଶ୍ରୀ ଅଛନ୍ତି ବ୍ରଜମୋହନ ରାଉତ।
ଆଜ୍ଞା।
ସିଏ ପୁରୁଣା ଲୋକ ଆଉ ଏବେ ନୂଆ ପ୍ୟାଟର୍ନ ନେଇକି କାମ କରୁଛନ୍ତି। ଆମେ ତାଙ୍କ ଶିଷ୍ୟ, ମାନେ ତାଙ୍କ ଷ୍ଟୁଡେଣ୍ଟ ହିସାବରେ ଆମେ କାମ କରୁଛୁ ଏଠି।
ହଁ ହଁ
ଆଉ ଆଜିର ବୈଠକ ହେଉଛି ଏଇଆ ଯେ ମାନେ ଗତ ମାସରେ ଥିଲା ଜୟପାଟଣା
ହଁ ହଁ
ଶୀତଳ ଷଷ୍ଠୀ ଯାତ୍ରା ଉପଲକ୍ଷେ ଗୋଟାଏ କମ୍ପିଟିସନ୍ ଥିଲା ଛଅଟା ପାର୍ଟିକୁ ନେଇ।
ହଁ ହଁ
ସେଇ ଛଅଟା ପାର୍ଟି ମଧ୍ୟରେ ଏଇ ରାହୁରାହଳଦୀ ନାଟକଟା, ଚନ୍ଦ୍ର କରୁଅଛି ସୂର୍ଯ୍ୟକୁ ଭୟ, ପ୍ରେମରେ ପଡ଼ିଛି ସୁନ୍ଦରୀ ଝିଅ, ଏଇ ନାଟକଟା ଫାଷ୍ଟ, ମାନେ ପ୍ରଥମ ପୁରସ୍କାରରେ ସିଏ ହଁ, ପୁରସ୍କୃତ ହେଇଥିଲା।
ହୁଁ ହୁଁ ପୁରସ୍କୃତ ହେଇଥିଲା। ହଁ।
ଆଉ ହେଇଛି ମଧ୍ୟ। ଆଉ ସମସ୍ତ ଦର୍ଶକ ଦର୍ଶିକା ଏବଂ ଗୁରୁଜନ
ହୁଁ ହୁଁ
ତଥା ପୁରୁଣା ଏବଂ ନୂଆ ତଥା ନାଟ୍ୟ ଜଗତର ସମସ୍ତ କଳାକାର ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି ତଥା ଏବେ ନୂଆ ପିଢ଼ିମାନଙ୍କୁ ମୋର କୋଟି କୋଟି ପ୍ରଣାମ, ସ୍ୱାଗତମ, ନମସ୍କାର।
ହୁଁ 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 ହୁଁ, ନମସ୍କାର ଆଜ୍ଞା। ତ ବହୁତ ଭଲ ଲାଗ୍ସି ଆଜ୍ଞା, ଯେହେତୁ ମକେ ତ ଯାତ୍ରା ଜଗତର କାହ୍ନା ସ୍ୱାଇଁ ସାର୍ ସାଙ୍ଗେ ମିଶଲା ବାଗିର୍ ଲାଗ୍ସି।
ଏ ଭଗବାନ, କାହ୍ନା ସ୍ୱାଇଁ ସେ ବଡ଼ ଭାଇ ଆକ୍ଚୁଆଲ।
ହୁଁ
ସିଏ ମୁଁ ତାଙ୍କୁ ଥରେ ଦେଖାଇଥିଲା ପୁରୁଣା କଟକ, ବୌଦ୍ଧ ଜିଲ୍ଲା ପୁରୁଣା କଟକ ଦେଖାଇଥିଲା।
ହୁଁ ହୁଁ
ଆଉ ଥରେ ମିଶିଛି ମୁଁ କଟକରେ, ଥରେ ମିଶିଥିଲି। ତ ମୁଁ ଟିକେ ଆଗରୁ ମେଟ୍ରିକ ମାନେ ସରିଲା ପରେ ଯାଉଥିଲି, ତ ଟିକେ ମିଶିବା ପାଇଁ ମୁଁ ତାଙ୍କ ସହିତ ମିଶିବା ପାଇଁ ଯାଉଥିଲି, ଟିକେ ଟିକେ ମିଶିଛି।
ହୁଁ ହୁଁ।
ସେ ଚିହ୍ନି ପାରିବେନି, କିନ୍ତୁ ମୋ ପ୍ରୟାସଟା ମୁଁ ଲଗେଇଛି।
ତ ଫିର୍ ବି ସେ ଯାତ୍ରା ଜଗତର ସେ କାହ୍ନା ସ୍ୱାଇଁ ସାଙ୍ଗେ ମିଶଲା ବାଗିର୍ ଲାଗ୍ସି ଆର୍ ତାଙ୍କର କଥାବାର୍ତ୍ତା ପୁରା ସେମ୍ ବାଗିର୍ ଲାଗ୍ସି। ତ କାରଣ କାଣା, ରିଜନ୍ କାଣା ଏ ଭିତରେ?
ନାଇଁ, ମୁଁ ତ ନାଇଁ, କିଛି ସେମିତି କିଛି ରିଜନ୍ ନାହିଁ।
ହୁଁ
ଯଦି ଆମେ କହିବା କାହ୍ନା ସ୍ୱାଇଁ ବଡ଼ ଭାଇ, ତାଙ୍କରି ମୁଁ ଗୋଟେ ଫ୍ୟାନ୍।
ହୁଁ ହୁଁ।
ଆଉ ମାନେ ମୁଁ କ'ଣ ଆଉ କହିବି ତାଙ୍କୁ, ସିଏ ତ ପୁରା ଲିଜେଣ୍ଡ, ତାଙ୍କ ନାଁ ଅଛି ବର୍ତ୍ତମାନ ସିଏ।
ତ ଶୁଣ ଶୁଣୁନ ଆଜ୍ଞା, ତ ତାଙ୍କର କିଛି ମାଇନା କି ଡାଇଲଗ୍ ପଦେ ଅଛି, ମନେ ଅଛି ବେଲେ ଟିକେ କହିଲେ।
ହଁ, ତାଙ୍କର ମାନିଆଟା ଅଲରେଡ଼ି ବହୁତ କିଛି ଅଛି, କିନ୍ତୁ ତାଙ୍କର ପ୍ରତ୍ୟେକ ଡାଇଲଗ୍ଟା ପୁରା ହେଭି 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 ଯାଏ।
ହୁଁ ହଁ ହଁ ହଁ
ଯଦି କହିବେ ଏ ନନି, ମାନେ ସେଇଟା ଗୋଟେ ବି ଗୋଟେ ତାଙ୍କ ଡାଇଲଗ୍। ଯଦି କହିବେ ଓହୋ ଭାରି ହେଇଗଲା, ଏଇଟା ଗୋଟେ। ତାପରେ କହିବେ ଆଛୁ ମୁଁ କ'ଣ ସେମିତି କହୁଛି। ଆଉ କହିବେ ଯଦି ତମର ଇଚ୍ଛା ଅଛି ତାହେଲେ ରୁମ୍କୁ ଆସୁନ, ଏହା ବି କହିବେ। ମାନେ ପ୍ରତ୍ୟେକ ଡାଇଲଗ୍ ସବୁ ଜିନିଷ ତାଙ୍କ ଭିତରେ ଗୋଟେ ଅଛି, ନିଆରା ଡାଇଲଗ୍ ଅଛି।
ହଁ ହଁ
ସମସ୍ତ ଦର୍ଶକ ଦର୍ଶିକା ପାଖକୁ ତାଙ୍କର ଗୋଟେ ପୁରା ଶୋଭା ପାଏ।
ହୁଁ ହୁଁ।
ସେ ଏମିତି କଳାକାର।
ତ ଭଲ ଲାଗଲା ଆଜ୍ଞା, ତ ଆପଣଙ୍କ ସାଙ୍ଗେ ଟିକେ ମିଶିଲୁ, ବହୁତ ଭଲ ଲାଗଲା। ତ ଯେନ୍କି ରାହୁରାହଳଦୀର ଚନ୍ଦ୍ର କରୁଅଛି ସୂର୍ଯ୍ୟକୁ ଭୟର ସେ କିଛି ଡାଇଲଗ୍ କି କିଛି ମାଇନା ପଦେ ଅଛେ ବେଲେ।
ଆଜ୍ଞା। ହଁ, ମୋର ମାନ୍ୟ ଅଛି।
ହୁଁ
ମୁଁ ତ ବହୁତ, ମୋତେ ଯେଉଁ ଆମ ନାୟକ କ୍ୟାରେକ୍ଟର କାମ କରୁଛନ୍ତି,
ହୁଁ
ସେ ମୋତେ ଗୋଟେ ମଝିଆ ସିନ୍ରେ ମାନେ ମୋତେ ଗୋଟେ ସେ କହିଥିଲେ, ମୋତେ ସେ ଡାଇଲଗ୍ କୁହନ୍ତି ଷ୍ଟେଜ୍ରେ ରୋଲ୍ ହିସାବରେ କ୍ୟାରେକ୍ଟରରେ ପଶିକି ମୋତେ କହୁଛନ୍ତି ହିରୋଟା, ଆବେ ଶଳା କୁକୁର।
ହୁଁ ହୁଁ ହୁଁ।
ମାନେ ମୁଁ ସେଠି ରିଆକ୍ଟ ହେଉଛି, ଆବେ ଏଇ ଯଦି କୁକୁର କହୁଛୁ ତାହେଲେ ମୁଁ ସେଇ ଦାଣ୍ଡ ଦାଣ୍ଡରେ ବୁଲୁଥିବା କୁକୁର ବେ, ମୁଁ କାହାରି ପୋଷା ମାନିବା କୁକୁର ନୁହେଁ, ମୁଁ ହଉଛି ଖାଣ୍ଟି ଦେଶୀ କୁକୁର। ଏନ୍ତା ଗୋଟେ ମଝି ମଝି ଯାଏ। ହଁ, ଆଉ
ତ ଭଲ ଲାଗୁଛେ ଆଜ୍ଞା ଆମର ସାଙ୍ଗେ କଥା ହେଇଗଲେ।
ଆଜ୍ଞା, ନମସ୍କାର।
ତ ବହୁତ ଭଲ ଲାଗୁଛେ। ତ ମୁଇଁ ଆକ୍ଚୁଆଲି ଭବାନୀପାଟଣା, ସରି, ଜୟପାଟଣା କମ୍ପିଟିସନରେ ପିକଅପ୍ ଗାଡ଼ି ଉପରେ ଯାଇକରି ଶୋଇଥିଲି।
ହଁ।
ଆରୁ ଯେନ୍ ହିରୋଇନ୍ ସାଙ୍ଗରେ ଗାନା ପଦେ ଥିଲା, ସେଟା ହଉଛେ ସକାଳର କାଣା ପହିଲି ଗାଡ଼ି।
ହଁ।
ତ ସେ ସ୍ୱରର ଗୀତ ଗୋଟେ ଆନେ ପୁରା ଚକଚକ କିନା ବୋଲି କେନ୍ ହିରୋ ଗୋଟେ ଗଉଛେ ବୋଲି ଭାବିଲି। ହଁ।
ଆକ୍ଚୁଆଲି ସେଇଟା ମାନେ ମୁଁ ମାନେ
ହଁ, ସତ।
ମୋ ଲୋକ।
ସତ, ମୁଇଁ ସେଟା ଭାବିଲି। ହଁ।
ସିଏ ଲେଖିଛି ଏ ଗୀତଟା। ସିଏ ଲେଖିଛି। ମାନେ ମୁଁ ସେ ଗୀତ ସେ କହିଲା ଯେ ଏ ଗୀତ ଗୋଟେ ଗାଅ। ଏ ସକାଳର ପହିଲି ଗାଡ଼ିରେ ଯେଉଁ ଏ ଗୀତଟା ମାନେ ସେଇ ସୁରଟା ସେଇଟା ଦେବା ପାଇଁ ସେ କହିଲା ଏ ଗୀତଟା ଗାଅ, କିନ୍ତୁ ହିରୋ ପ୍ୟାଟର୍ନ ଯାଉଛି, ରୋମାଣ୍ଟିକ୍ ଯାଉଛି, ପପ୍ ଯାଉଛି, ସ୍ପିଡ୍ ଯାଉଛି, ଏଇଟା ଭାରି ପୁରା ଗୋଟେ କମ୍ବିନେସନ୍।
ବେଲେ ଦର୍ଶକ ଗୋଟେ ନିଆରା ନିଆରା ଲାଗ୍ବା।
ତ ମୁଁ ଭିଲେନ୍ ହେଇକି ଯଦି ଗାଇବି ଗୀତଟା, ଲୋକେ ନାଇଁ ଭାବିଲି ଆରେ ସମସ୍ତେ ତ ଗୋଟେ ମଡେଲିଂ କରିଦେଲେଣି, ମୁଁ କାହିଁ ଗାଇବିନି? ମୁଁ ବି କହୁଛି ସେ ଗୀତଟା। ସେଇ ଗୀତଟା ହେଉଛି ଝରଣା ଲୋ ମାନି ଯା ଥରୁଡେ, କରିନେବି ତତେ ମୋ ସାଥିଡେ, ଝରଣା ଲୋ ମାନି ଯା ଥରୁଡେ, କରିନେବି ତତେ ମୋ ସାଥିଟେ, ମନ କାହିଁକି କରୁଛୁ ଲୋ ତୁହି, ମନ କାହିଁକି କରୁଛୁ ଲୋ ତୁହି, ରଖିଦେ ଝିମିରି ରଖିଦେ ଧନ ତୁ ରଖିଦେ ହୃଦୟରେ, ଝରଣା ଲୋ ମାନି ଯା ଥରୁଡେ, କରିନେବି ତତେ ମୋ ସାଥିଡେ। ଏମିତିଆ
ତ ବହୁତ ବଢ଼ିଆ ଲାଗଲା ଆଜ୍ଞା। ତ ସମୟଟା ଆମର ପାଖେ କମ୍।
ଆଜ୍ଞା।
ତ ଭିଡ଼ିଓଟାକେ ଏଣ୍ଡ କରବା ଆଗରୁ ଆମେ ସେ ଲାଗିଲା ଲାଗିଲା ଭଲ ଲାଗିଲା ସେ ଡାୟଲଗ ପଦେ ଶୁଣମା।
ଆକ୍ଚୁଆଲ ସେଟା ମାନିଆ ଡାଇଲଗଟା। ଆଉ ସେଇ ମାନିଆରେ ମୁଁ କ'ଣ ଯେତେବେଳେ ମୁଁ ଯାହା ଚାହିଁବି ସେୟା କରିବନି କାହିଁକି, ଦର୍ଶକଙ୍କୁ ଭଲ ଲାଗିବା କଥା। ମୁଁ ଗୋଟେ କହିବି, ମୋ ବାପା ହେଉଛନ୍ତି ଭାନୁ ପ୍ରତାପ ଆଉ ମୋ ମା ହେଉଛନ୍ତି ଦେବୀ ସନ୍ଧ୍ୟାରାଣୀ। ଆଲୋ ଏ ମା, ତୁ କ'ଣ ଜାଣିନୁ ମା, ତୋର ଏ ପୁଅ ତା ଦି ଆଖିରେ ଦେଖିଛି ତମ ଦି ଜଣଙ୍କ ମୃତ୍ୟୁ। ଆଉ ଏଇ ଖେଳ ସିଏ ଖେଳିଛି, ଆଉ ଖେଳର ଖେଳିବା ପାଇଁ ଆଉ ଏ ପଡ଼ିଆରେ ଲୋକ ଦେଖି ଲୋକେ କହିବେ ଲାଗିଲା ଲାଗିଲା ଭଲ ଲାଗିଲା କହିବେ। ଏମିତି ଅଛି ଆଜ୍ଞା।
ତ ବହୁତ ବଢ଼ିଆ ଲାଗଲା ଆଜ୍ଞା। ଆପଣ ଯେନ୍କି 5 ମିନିଟ୍ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ନିହାତି ନିହାତି।
ତ ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ। ଆରୁ ଯେନ୍କି ଏବେ ବର୍ତ୍ତମାନ ରାହୁରାହଳଦୀ ପରିବେଷଣ କରୁଛନ୍ ଆର୍ ବର୍ତ୍ତମାନ ଚାଲିଛେ। ତ ରାହୁରାହଳଦୀ ନାଟକେ ଆଗକେ କେନ୍ତା କରି ବଢ଼ବା, ତ ସେ ଭିତରେ ଟିକେ ଫୋକସ୍ କରୁନ୍।
ସାର୍। ନିହାତି ନିହାତି।
ବହୁତ ବହୁତ ଧନ୍ୟବାଦ।
ପ୍ରୟାସ ଚାଲିଛି, ପ୍ରୟାସ ଚାଲିଛି ପ୍ରଭୁ। ଚାଲିଛି।
ବହୁତ ବହୁତ ଧନ୍ୟବାଦ।
ହଉ, ଧନ୍ୟବାଦ, thank you.
ନମସ୍କାର ଆଜ୍ଞା।
ନମସ୍କାର।
ବନ୍ଧୁ, ତ ଆମ ସାଙ୍ଗ ଅଛନ୍ ରାହୁରାହଳଦୀର ମ୍ୟାନେଜର ଆଣ୍ଡ ଡାଇରେକ୍ଟର, ଲେଖକ ଆଜ୍ଞା। ନମସ୍କାର।
ନମସ୍କାର ଆଜ୍ଞା।
ଭଲ ଅଛ?
ହଁ ସାର୍, ଭଲ।
ତ ଆଜି ଆଜ୍ଞା ଯେନ୍ ଆମେ ଆସିଛନୁ, ଆପଣଙ୍କର ଯେନ୍ ବୈଠକ ଥିଲା, ଆପଣ ଆମକେ ଡାକିଥିଲେ।
ଆଜ୍ଞା।
ତ ସେ ବିଷୟରେ ଟିକେ କହୁନ ଆଜ୍ଞା।
ବେଲେ ଆଜ୍ଞା, ଏଇ ବୈଠକ ଡାକବାର କାରଣ କାଣା କି ଆମେ 2024
24 କି 25?
ନାଇଁ, 24ରେ ମୋର୍ ନାଟଟା ଷ୍ଟାର୍ଟ କଲୁ।
ହୁଁ ହୁଁ
2024 ବେଲେ 7/9/2024, ଆଜି ପତେ ବର୍ଷେ ନେଇ ପୂର୍ବାରଟା। ତ ଯେତେ ପିଲାମାନେ ଗୋଟେ ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ, ତ ସେ ଏଗ୍ରିମେଣ୍ଟଟା ବର୍ଷେ ଲାଗି ଆମେ କରିଥିଲୁ ଯେ କେ ଦୁଇ ଚାରିଟା ପିଲା ସେମାନେ କେନ୍ ପାର୍ଟିକେ ପଳେଇଗଲେ। ଧର ମୁଇଁ ବେଲେ ଯେ ତମେ ତ ବର୍ଷେ ପୁରଲା, ବର୍ଷେ ଏଗ୍ରିମେଣ୍ଟ କର, ଯିବା ଆସିଲେ ଯାଅ। ତାପରେ ତିନି ଚାରିଟା ପିଲା ଆମର ନୂଆ କରି ଆମେ ତାକେ ଆଣିଲୁ। ତ ଆମେ କହିଲୁ ଯେ ନାଇଁ, ତମେ ତ ବାବୁ ଏଗ୍ରିମେଣ୍ଟ ଯଦି ନାଇଁ କଲେ ତ ଭଲ ନାଇଁ ହୁଏ। ନାଟର ମୁଖ୍ୟ ଉଦ୍ଦେଶ୍ୟ ହচ্ছে ଏଗ୍ରିମେଣ୍ଟ। ଯଦି ଏଗ୍ରିମେଣ୍ଟ ନାଇଁ କଲେ କେନ୍ ପିଲା ପଳେଇଯିବା, ଅଧା ବସେ ଆମେ ନାଟଟା ଭାଙ୍ଗିଯିବା, ତ ଆମେ ଏତିକି ଖର୍ଚ୍ଚ କରି କରି କିଛି ଲାଭ ନାହିଁ ନା ବୋଲିକରି ଆମେ ମିଟିଂଟା କରିଥିଲୁ ଚୁକ୍ତିପତ୍ର ହିସାବରେ। ଏଗ୍ରିମେଣ୍ଟ ପେପର ବି ମୁଇଁ ଧରିଛେ। ଆର୍ ସେଇ ହିସାବରେ ପିଲାମାନକେ ଡାକନୁ ଆରୁ ଆଜି ଏଗ୍ରିମେଣ୍ଟ ବୈଠକଟା ଏଇ ଲଗେ ଆମେ ଚୁକ୍ତିନାମା କରାଇଲୁ, ବୁଝିଲି।
ତ ଏଇ ଚୁକ୍ତିନାମା କରବା ଜାଗା ନା କିଏ କିଏ ଥିଲା?
ଚୁକ୍ତିନାମା କଲେ ଆମ ସାଉଣ୍ଡ ଆଜ୍ଞା, ସାଉଣ୍ଡ ମାଷ୍ଟର ଆମର ଅଛନ୍ ମନୋଜ ଦାସ, ସେ ଆମର ଏ ବର୍ଷ ସେ ବି ଚୁକ୍ତିନାମା କଲେ। ସେ ଗୋଟେ ଏ ବର୍ଷ ସେ ଆମଠାରୁ ଷ୍ଟାର୍ଟିଂରୁ ରହିଗଲେ। ଏବେ ସେ ଆଜ୍ଞା ବି ଆମର ଚୁକ୍ତିନାମା କଲେ। ତାର ପଛେ ଦୁଇ ଚାରି ଜଣ ଆମର ଯେନ୍ ନୂଆ ପିଲା ସେମାନେ ଚୁକ୍ତିନାମା କଲେ। ବାକି କେତେ ଜଣ ଆମର ଆକ୍ଟର ମାନେ ସେମାନେ ତ ଚୁକ୍ତିନାମା ଗଲା ବର୍ଷ କରିଥିଲେ, ସେମାନେ ଏବେ ନେଇ। ଆମର ଗୁରୁ ମ୍ୟାନେଜର ଆଜ୍ଞା, ମୁଇଁ ଗୁରୁ ଆଉ ମ୍ୟାନେଜର ବି ତ ଆଜ୍ଞାକେ ନେଇ ଛାଣୁ ଆମେ ଯେ ଆମେ ରହିମୁ ନା ବୋଲିକରି ସେମାନେ ବି ଚୁକ୍ତିନାମା ଆର୍ ନୂଆ କରି କରିଦେଲେ, ବୁଝିଲେ ଆଜ୍ଞା।
ତ ବହୁତ ବଢ଼ିଆ ଆଜ୍ଞା। ତ ଆପଣ ଆମକୁ ଡାକିଥିଲେ, ବହୁତ ବଢ଼ିଆ ଲାଗଲା। ଆପଣମାନଙ୍କ ସାଙ୍ଗେ ମିଶିଲୁ।
ଆଜ୍ଞା।
ବହୁତ ଖୁସି ଲାଗଲା। ଆରୁ ଯେନ୍ତା କରି ବି ଆପଣଙ୍କ ନାଁଟା ଯେନ୍ତା କି ରାହୁରାହଳଦୀ ନାଁ କରବା, ସେ ବିଷୟ ସେ ନ ଟିକେ ଚିନ୍ତାଧାରା ରଖୁନ୍ ଆରୁ ନାଟକେ କେନ୍ତା ଆଗକେ ବଢ଼ାବା।
ହଁ।
ହେନ୍ତି ତ ଏବେ ଟିକେ ଟିକେ ଶୁନି ହଉଛେ ଯେ ଜୟପାଟଣା ନାଟ କମ୍ପିଟିସନ୍ ଫାର୍ଷ୍ଟ ପ୍ରାଇଜ୍ ଆଣିଛନ୍।
ଆଜ୍ଞା।
ତ ଆମକୁ ବହୁତ ଖୁସି ଲାଗଲା।
ଆଜ୍ଞା।
ତ କେନ୍ତା କରି ଆର୍ ନୂଆ ନୂଆ କଳାକାର କେନି କରି ଆଗକେ ବଢ଼ାବେ, ସେ ଜାରିଟା ରଖୁନ୍ ଆର୍ ପ୍ରୟାସଟା ଚଲାହନ୍।
ମୁଇଁ ତ ଚିନ୍ତାଧାରା ମୋର ବହୁତ ଅଛେ, କିନ୍ତୁ ନାଟକେ କାଣା ଯେ ଦେଖନ୍, ଗୋଟେ ଥର ଯଦି ଯେ ଯେନ୍ ରସ ପିଇ ଜାଣସି, ସେ ରସକେ ନେଇ ଛାଡ଼ିପାରେ। ଯେକୌଣସି ରସ, ନବରସ ଅଛେ, ନବରସ ଭିତରେ ନବରସକେ ଯେ ଯେନ୍ ରସକେ ଯେ ପିଇଛେ, ସେ କେବେ ଛାଡ଼ି ନେଇପାରେ।
ହୁଁ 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 ହୁଁ
ମୁଇଁ ଏ ନାଟ ଜଗତରେ ମୁଁ ଆଜିକି 40-45 ବର୍ଷ ହେଇଗଲା। ମୁଇଁ ଷ୍ଟାର୍ଟିଂରୁ 80 ସାଲରୁ ମୁଇଁ ନାଟ ଜଗତକେ ମୁଁ ପଶିଛେ। କିନ୍ତୁ ଆଗରୁ ଆମର ପୌରାଣିକ ହିସାବରେ ଚାଲୁଥିଲା, ଏବେ କାଳ୍ପନିକ ହିସାବରେ ଚାଲୁଛେ। ତ ପୌରାଣିକ ଛାଡ଼ିକରି କାଳ୍ପନିକକେ ମୁଇଁ ଆସିଛେ। ତେଣୁକରି କାଳ୍ପନିକ ନାଟ ଗୋଟେ ଏବେ ନୂଆ କରି ଲେଖିଛେ।
ହୁଁ
ତ ମୋର କାଳ୍ପନିକ ନାଟର ନାଁ ହଉଛେ ଚନ୍ଦ୍ର କରୁଅଛି ସୂର୍ଯ୍ୟକୁ ଭୟ, ପ୍ରେମରେ ପଡ଼ିଛି ସୁନ୍ଦରୀ ଝିଅ। ତ ଏ ନାଟଟା ଆଜ୍ଞା ଏବେ ବର୍ଷେକ ଆମର ଚାଲିଲା। ଏବେ ନାଚନୁ ଜୟପାଟଣା କମ୍ପିଟିସନ୍କେ ଯାଇକରି ଆମେ ଫାର୍ଷ୍ଟ ପ୍ରାଇଜ୍ ପାଇଛୁ। କିନ୍ତୁ ଗର୍ବ ମୁଇଁ ନାଇଁ କରବାର୍, କାଁ ଯେ ଗୋଟେ କଳାକାର କେବେ ଗର୍ବ ନାଇଁ କରେ ଯେ ମୁଇଁ ବଡ଼ ଲୋକ ବୋଲିକରି।
ହୁଁ ଆଜ୍ଞା ଆଜ୍ଞା। ହଁ।
ଯେ ଗର୍ବ କରସି ଆଜ୍ଞା, ସେ କେବେ ତିଷ୍ଠି ନାଇପାରେ।
ହୁଁ ହୁଁ ହୁଁ
କଳାର ଗୋଟେ ଏନ୍ତା ଅଛେ, ଟଙ୍କାର ଗର୍ବ କଲେ ବି ସେ ଖସିଯିବା କି କଳାର ଗର୍ବ କଲେ ବି ସେ ଖସିଯିବା।
ହୁଁ ହୁଁ
ଗର୍ବ ଅହଙ୍କାର କିଛି ଛାଡ଼ିକରି ଗୋଟେ ଅଛେ, ସଂସ୍କୃତରେ ଗୋଟେ ଅଛେ, ଉଦେତି ସବିତା ତାମ୍ର ତାମ୍ର ବା ଅସ୍ତମେଚ ସମ୍ପତ୍ତି ଚ ବିପତ୍ତି ଚ ମହତାମ ଏକ ରୂପତା।
ହୁଁ ହୁଁ
ସେ ଭଳିଆ କଥା। ତ କେବେ ବି ମହାନ ବ୍ୟକ୍ତି କେବେ ବି ଗର୍ବ ଅନୁଭବ ନାଇଁ କରେ କି ଗର୍ବ ଅହଙ୍କାର ନିଜେ ଯେ ଅହଙ୍କାର କଲା ତ ଜାଣିଛନ୍ ଆପଣ, ଅତି ଗର୍ବେ ହତଲଙ୍କା। ଯେତେ ଗର୍ବ କଲେ ସେତି ଭଗବାନ ଉପରେ ଅଛନ୍, ସେ ଦେଖୁଛନ୍ କେ ଗର୍ବ ଅହଙ୍କାର କାଣା କରୁଛେ ବୋଲିକରି। ତ ସେ ଗର୍ବ ବେଶୀ କରିନି। ଆମେ କଳାକାର ହିସାବରେ ଚଲମୁ। କଳାକାର ଆମେ ଯେନ୍ତା ଅଛେ, ଭଗବାନ ଆମକେ ଯେନ୍ କଳା ଦେଇଛେ ସେ କଳା ହିସାବରେ ଆମେ ଆଜି ବଡ଼ କଥା ନାଇଁ କହିବାର ଯେ ଆମେ ଗୋଟେ ଗୁରୁ ଲେଖୁଛୁ ବୋଲିକି ଆମେ ନାଇଁ କହିବାର। ଆମ ଠାରୁ ମହାନ ମହାନ କବି ଅଛନ୍, କେଡ଼େ ବଡ଼ ମହାନ ସେମାନେ, କେତେ ବ୍ୟକ୍ତିମାନେ, ସେମାନେ କେତେ ଚାଲିଗଲେ, କେତେ ଅଛନ୍, ସେମାନେ ବି ଗର୍ବ ନାଇଁ କରବାର୍। କିନ୍ତୁ ଗୋଟେ କଳାକାର ଗର୍ବ କଲେ ସେ କେବେ ବି ବଡ଼ ଲୋକ ହେଇକରି ଚଳି ନାଇପାରେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏତେ ସୁନ୍ଦର ସୁନ୍ଦର ମତାମତ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ନମସ୍କାର।
ନମସ୍କାର ଆଜ୍ଞା। ଆଉ ମୁଇଁ ଗୋଟେ କଥା କହିବି, ଇ ଆମର ଆପଣଙ୍କର ବିଏନ୍ କ୍ରିଏସନ୍, ଆପଣ ଆସିକରି ବହୁ ମୂଲ୍ୟ ଆପଣ ଛାଡ଼ିକରି ଆଜି ଏତେ ବର୍ଷାରେ ଆସିକରି ଆମ ଠାନେ ପହଞ୍ଚିକରି ଆମେ ଯେ ଦର୍ଶକମାନକେ ଯେ ଆମର ଏଇଟା ଇଣ୍ଟରଭ୍ୟୁ କରବାକେ ଆପଣ ଦେଇଛନ୍, ସମସ୍ତେ ଶୁଣୁଛନ୍, ଜାଣୁଛନ୍, ଦେଖୁଛନ୍ ଯେ ମୁଁ ସେମାନକେ ବି କୋଟି କୋଟି ନମସ୍କାର କରୁଛେଁ।
ହୁଁ
ଆର୍ ଆପଣଙ୍କର ଏଇ ଚ୍ୟାନେଲ୍କେ ବି ମୁଁ ନମସ୍କାର। ଆପଣ ବହୁମୂଲ୍ୟ ସମ୍ପତ୍ତିକେ ନଷ୍ଟ କରି କରି ଆପଣ ଆମ ପାଖେ ଆସିକରି, ତେଣୁ ମୁଁ ସମସ୍ତ ଦର୍ଶକମାନକେ ମୁଇଁ କହୁଛେଁ, ଇ ବିଏନ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ବଟନ୍ ଦବାନ୍ ଆର୍ ସେୟାର କରନ୍, ଆରୁ ମୋତେ ସମସ୍ତ ଦର୍ଶକ ଟିକେ ମୋତେ ସ୍ନେହ ମମତା ଦିଅନ୍। ବହୁତ ଆପଣଙ୍କୁ ସମସ୍ତକେ ନମସ୍କାର,
ଧନ୍ୟବାଦ ଆଜ୍ଞା, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର।
ନମସ୍କାର ସାର୍।
ହଁ ଦର୍ଶକ ବନ୍ଧୁ, ଯେନ୍କି ରାହୁରାହଳଦୀ
ଭଲ କରି ଟିକେ ସାଉଣ୍ଡ କୁହ।
ତମେ ବି ତ ଦାଦା। ହଁ ଦର୍ଶକ ବନ୍ଧୁ, ଯେନ୍କି ରାହୁରାହଳଦୀର ନାୟକ ଆଣ୍ଡ ଡିରେକ୍ଟର ଅଛନ୍, ଯେନ୍କି ନିର୍ଦ୍ଦେଶକ କହେସନ୍ ଅଛନ୍, ଆର୍ ଇଆଡ଼େ ଆମର କମେଡ଼ିଆନ୍ ଅଛନ୍, ଇଆଡ଼େ ଆମର ସେ ଚାକର ବାପା ରୋଲ୍ କରସନ୍, ସେ ଆଜ୍ଞା ମାନେ ବି ଅଛନ୍।
ଚାକର
ତ ପହଲା କେନ୍ତା ସବୁ ଲୋକ ଭଲ ଅଛ?
ଏକ ନମ୍ବର ଆଜ୍ଞା।
ହୁଁ। ତ ଆଜି ଯେନ୍କି ବୈଠକ ଥିଲା, ସେ ବିଷୟରେ ଟିକେ କହିଦଉନ୍ ଆଜ୍ଞା।
ଆଜି ବୈଠକ ବେଲେ ଆଜ୍ଞା
ହୁଁ
2026ର ପ୍ରଥମ ବୈଠକ ଏଇଟା, ପ୍ରଥମ ବୈଠକ ଚୁକ୍ତିନାମା ଏଇଟା, ଯେନ୍ଟା ରାଜିନାମା ଚୁକ୍ତିନାମା।
ହୁଁ ପ୍ରଥମ ବୈଠକ ଯେନ୍କି ଚୁକ୍ତିନାମା। ହଁ। ହୁଁ ହୁଁ
ତ ଆଜି ଆମର ଯେନ୍ ଯେନ୍ ନୂଆ ଆକ୍ଟର ମାନେ ଥିଲେ ଆମର ନାଟକରେ, ଏବେ
ହୁଁ ହୁଁ ହୁଁ
ହିରୋଇନ ଦାସୀ ପ୍ଲସ୍ ମ୍ୟୁଜିସିଆନ୍ ଆଉ ସାଉଣ୍ଡ ସେଟ୍।
ହୁଁ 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 ହଁ।
ସାଉଣ୍ଡରେ ରହିଲେ ମନୋଜ ଦାସ, ଆପଣମାନେ ସବୁ ଜାଣିଛନ୍ ମନୋଜ ଦାସକେ, ସେ ସାର୍ ରହିଲେ।
ହୁଁ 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 ହୁଁ
ଆଉ ମ୍ୟୁଜିକ୍ରେ ରହିଲେ ଧାମନପୁର ନରୋତ୍ତମ ମାଝୀ, ନାଲ ମାଷ୍ଟର, ଅର୍ଗାନ ମାଷ୍ଟର ରହିଲେ ସନାତନ ମାଝୀ, ଆଉ ପ୍ୟାଡ୍ ମାଷ୍ଟର ରହିଲେ ଲିଙ୍ଗରାଜ।
ହୁଁ ହଁ ହୁଁ ଆଜ୍ଞା, ତ ଠିକ୍ ଅଛି ଆଜ୍ଞା। ତ ଆମର କମେଡ଼ିଆନ୍ ଆଜ୍ଞା, ତାଙ୍କର ପରିଚୟ ଜାନ୍ମା।
ଆଜ୍ଞା, ମୁଇଁ ହଳଦୀ ନାଟ ନେ ପ୍ରଭୁ କମେଡ଼ିଆନ ରୋଲ୍ କରୁଛେଁ।
ଆପଣଙ୍କର ନାଁଟା ଆଜ୍ଞା?
ମୋର୍ ନାଁ ହଉଛି ଆଜ୍ଞା ରଞ୍ଜିତ ମସରା।
ଆଜ୍ଞା। ତ ସେ ଆଜ୍ଞା ଅଛନ୍ ଯେନ୍ କି ଗୋଟେ ଚରିତ୍ର ଅଭିନୟ କରସନ୍।
କ୍ୟାରେକ୍ଟର ରୋଲ୍।
ଚରିତ୍ର ଅଭିନୟ କରସନ୍, ସେ ଆଜ୍ଞା ପରିଚୟ ଟିକେ ଜାନ୍ମା।
ଆଜ୍ଞା ନମସ୍କାର ଆଜ୍ଞା। ମୁଁ ହଉଛି ଜଗମୋହନ ପଣ୍ଡା, ଘର ବସୁ ଗ୍ରାମ ପଞ୍ଚାୟତ। ମୁଁ ରାହୁରାହଳଦୀ ଗାଁରେ ନାଟରେ ଏବେ ବର୍ତ୍ତମାନ ଲାଗିଛେ। ମୁଁ ତ ପ୍ରାୟ 1998 ସାଲରୁ ମୁଁ ନାଟଟା କରୁଛେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ତ ଆଜିକି 2019ରେ ନାଟଟା ଛାଡ଼ିକରି ଯେନ୍ ଆମର ରାହୁରାହଳଦୀ ନୂଆ ନାଟରେ ଆମର ନାଟ୍ୟ ଜଗତରେ ଯେନ୍ ଫାଲ୍ଗୁନୀ ଭାଇ,
ନିର୍ଦ୍ଦେଶନା ଅଛନ୍ କା?
ତାପରେ ଆମର ମନୋଜ ଭାଇ, ଏମାନଙ୍କର ଦେଖିକରି ମନଟା, କଳାକାର ମନଟା ଟିକେ ଟାଣି ନେଲା। ଫେର୍ ମୁଁ 5 ବର୍ଷ ହେଲା ଛାଡ଼ି ଦେବାରୁ ଫେର୍ ଆର୍ ଥରେ ନାଟରେ ଆସିଛେ ଆଜ୍ଞା। ଚାକର ଟିକେ କରୁଛେ ଆଉ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ଭଲ ଲାଗୁଛି ଯେ ସେନ ଆର୍ ଗୀତ ପଦ ଅଛି ଟିକେ ଶୁଣେଇ ଦିଅନ୍।
ଅଛି ଆଜ୍ଞା, ଯେନ୍ଟା
ଫାଷ୍ଟ ଏଣ୍ଟ୍ରି ଗୀତ କହିଦିଅ କି କେନ୍ତା କରିବେ?
ବୋଲେ କ୍ୟାରେକ୍ଟର ରୋଲ୍ର ଗୀତ ପଦେ।
ମୋ ପୁଅଟା ଆଜ୍ଞା ଗୋଟେ ଝିଅ, ରାଜାର ଝିଅ ଲାଗି ପଳୁଥିଲା। ଆମେ ତ ଚାକର ପୁଅ, ଚାକର ଲୋକଟା। ଚାକର ପୁଅଟା ତ ସେ ରାଜା ଆମକୁ ବଳି ଦେବା ଲାଗି, ଫିଲ୍ ଦେବା ଲାଗି ମୋତେ ଆକ୍ରମଣ କଲା। ମୁଁ ଖୋଜି ଗଲି, 7 ଦିନ ସମୟ ଦେଇଥିଲେ। ସେ ସମୟରେ ମୋ ପୁଅ ଯୋଉ ବୋହୂକେ ଖୋଜି ବୁଲିଲା ସମୟରେ ମୁଁ ଗୀତ ଗୋଟେ ଗାଉଛି। କିଏ ଦେଖିଅଛ କି କହିଦେବ କି ପୁଅକୁ ମୋହର, କିଏ କହିଦେବ କି ଦେଖିଅଛ କି ଗୋ ପୁଅକୁ ମୋହର, ଜଣେ ରାଜକୁମାରୀ ଆଣିଛି ଧରି ତା ନାମଟି ସାଗର, ଜଣେ ରାଜକୁମାରୀ ଆଣିଛି ଧରି ତା ନାମଟି ସାଗର, କିଏ ଦେଖିଅଛ କି କହିଦେବ କି ଗୋ ପୁଅକୁ ମୋହର। ଆଜ୍ଞା,
ତ ବହୁତ ଭଲ ଲାଗଲା ଆଜ୍ଞା। ତ ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ ଆର୍ ଆମର ଏନ୍ତା ଦର୍ଶକମାନକେ ଏଣ୍ଟରଟେନମେଣ୍ଟ କରିଥାଉନ୍। ନମସ୍କାର ଆଜ୍ଞା। ତ ଇଆଡ଼େ ଅଛନ୍ ଆମର ଯେନ୍କି ଘଣ୍ଟି ରୋଲ୍ କରସନ୍ କମେଡ଼ିଆନ୍, ତ ତାଙ୍କର କିଛି ମତାମତ ନେମା। ତ ଡାୟଲଗ୍ ପଦେ ହଉ କି ଗୀତ ପଦେ ହଉ, ଟିକେ ଶୁଣେଇ
ଇରେ ସାଙ୍ଗ, ଛାଡୁନୁ ଛାଡ଼େ।
ଛାଡ଼ିବି? ତୁ ମୋ ସାଙ୍ଗ, ମୁଁ ତୋର ୟା, ତୁ ମୋର ଦୋସ୍ତ, ମୁଁ ତୋର ୟା, ତୁ ମୋର ଫ୍ୟାନ୍, ମୁଁ ତୋର ଘୋଡ଼ା ଡିମ୍ବ।
ତ ବହୁତ ଭଲ ଲାଗୁଛି।
ଆଜ୍ଞା।
ତ ସେ ଭିତରେ ଟିକେ ଗୀତ ପଦେ ଶୁଣାଲେ ବହୁତ ଭଲ ଲାଗତା ଆଜ୍ଞା।
ପହିଲା ଦେଖାତି ମନ ନେଲୁ ଚୋରେଇ, ପାଗଳ କଲୁ ସତେ ମୋହନି ଦେଇ, ତୋର କଥା ସତେ ଭାଲି ଭାଲି, ଲଭ୍ ହେଲା ଇଟା ମୁଇଁ ଜାଣିଲି, ତୋର ବିନା ମୋର୍ ସତେ, ତୋର ବିନା ମୋର୍ ସତେ ଗାନେଇ ବିତେ ଦିନ, ହେ ମୋର୍ ନବ ନବୀନା, ମୋର୍ ଚମ୍ପା ବରନା, ଆରେ ଚୋରି ଚୋରି ଦିଲ ନେଲୁ ଚୋରେଇ।
ବହୁତ ଭଲ ଲାଗଲା ଆଜ୍ଞା, ବହୁତ ବଢ଼ିଆ। ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ ଆଜ୍ଞା। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର ସାର୍।
ତ ଇଆଡ଼େ ଅଛନ୍ ଯେନ୍କି ଆମର ମେନ୍ ଆକ୍ଟର, ଯେନ୍କି ଟ୍ରାଜେଡ଼ି ହିରୋ କହିଲେ ଚଲବା। ତ କହୁନ୍ ଆଜ୍ଞା।
ଆଜ୍ଞା।
ତ ଆମର ଦର୍ଶକମାନଙ୍କର ଲାଗି ଆଜି ଗୋଟେ କିଛି ଖାସ୍ ହେଇଗଲେ ବହୁତ ଭଲ ଲାଗ୍ବା।
ଦର୍ଶକ ଯେତେ ମୋର୍ ଦର୍ଶକ ବନ୍ଧୁମାନେ ଅଛନ୍, ମତେ ଭଲ ପାଇବା ଲୋକ ଯେତେ ଅଛନ୍, ଆଉ ଯେତେ ମୋର୍ ଆର୍ଟିଷ୍ଟ ଭାଇ ଅଛନ୍, ସମସ୍ତେ ଯେନ୍ ମୋର୍ ଚିହ୍ନା ପରିଚୟ, ଆଉ ଯେତେ ଲୋକ ମୋର୍ ଜଣାଶୁଣା, ତ ସମସ୍ତଙ୍କୁ ମୁଇଁ କହିବି। ତ ସର୍ବପ୍ରଥମେ ମୋର୍ ଇ ବିଏନ୍ କ୍ରିଏସନ୍କେ ଲାଇକ୍ ସବସ୍କ୍ରାଇବ୍ କରବେ, ଆଗରୁ ମୁଇଁ କହିଦଉଛେଁ। ତ ମୁଇଁ ତ ଅନେକ ନାଟରେ କମ୍ପଲସରି ମୋର୍ କିଛି ନାଇଁ ହେଲେ ବି ଆଜ୍ଞା 2600 ପ୍ଲସ୍ ଷ୍ଟେଜ୍ ହେଇଥିବା।
ହଁ ହଁ
97ରୁ ମୁଇଁ ରୋଲ୍ କରି କରି ଆସୁଛେଁ, 2600 ପ୍ଲସ୍ ଷ୍ଟେଜ୍ କରିଥିବି ନା, କିନ୍ତୁ ମୋର୍ ଟିକେ ବି ମୋକେ ଗର୍ବ ଅହଙ୍କାର କିଛି ନାଇଁ, ମୋର୍ ମନେ ନେଇ। ସବକେ ମୁଇଁ ସମାନ ପ୍ରକାରେ ଦେଖ୍ସି। ତ ଆଜି ମୁଇଁ ଆସି ଆସି ଅନେକ ଲୋକ ଚିହ୍ନିଛନ୍, ଜାନିଛନ୍ ମତେ ଫାଲ୍ଗୁନୀ ବୋଲିକରି। ଆଜି ମୁଇଁ ଆପଣମାନଙ୍କର ଦୟାରୁ ଆଜି ଯେନ୍ ଦୁନିଆକେ ମୁଇଁ ଆପଣମାନଙ୍କର ଜରିଆରେ ମୁଇଁ ଦର୍ଶକମାନଙ୍କର ମନରେ ଜାଗା ବନଉଛେଁ ଆର୍ ଏବେ ବି ଜାଗା ବନାବାକେ ଯାଉଛେଁ। ତ ସେ କଥା ଆଜି ମୁଇଁ କହିବି। ତ ଆଜି ମୁଇଁ ମୋର୍ ନିଜର ଗାଁ, ମୋର୍ ରାହୁରାହଳଦୀ ଗାଁରେ ମୁଇଁ ଆଜି ଅଭିନୟ କରି କରି ବହୁତ ଖୁସି ଅଛେଁ। ବ୍ରଜମୋହନ ରାଉତ ଗୁରୁ ମୋର୍ ଏବର ବହି ଲାଗି। ତ ମୁଇଁ ଆଉ କାଣା କହିବି ଦର୍ଶକ ବନ୍ଧୁମାନକେ, ଗୁଟେ ମୁଇଁ ନୂଆ ଗୀତଟେ ନେଇକରି ଆସିଛେଁ। ଆଉ ସେ ଗୀତ ହଉଛେ ଜୟପାଟଣା ପ୍ରତିଯୋଗିତାରେ ଯେନ୍ ଛଅଟା ନାଟ ହେଇଥିଲା, ସେ ଭିତରେ ସେ ଗୀତକେ ମୁଇଁ ନେଇକରି ଆସିଛେଁ ଆଜ୍ଞା।
ସେ ଭିତରେ ଚହଲ ପକେଇଛେ।
ତ ଏଇଟା ମୋର୍ କେବେ ବି ଆର୍ ମୁଇଁ ନେଇ ଗାଇଥାଇ। ଆଉ ଏବେ ମୋର୍ ଇ ନାଟର ଲାଗି ଖାସ୍ ଦର୍ଶକମାନଙ୍କର ମନ କିଣିବା ଲାଗି ଇ ଗୀତ ଗୋଟେ ନେଇକରି ଆସିଛେ।
ଠିକ୍ ଅଛି ଆଜ୍ଞା, ଠିକ୍ ଅଛି, ଗାଇଦିଅ।
ଗାଇଦେମା?
ଆଜ୍ଞା, ରେଡ଼ି।
ରେଡ଼ି ତ?
ଆଜ୍ଞା।
ଶୁଣିଥିଲି ତବ ନାମ, ଦେଖିଲି ଗାରିମା ଗୁଣ, ମୋ ବାପାଙ୍କ ଭଗବାନ। ହେ ରାଜା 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 ରାଜା, ନ୍ୟାୟବାନ ଧର୍ମବାନ ଗୁଣବାନ। ଶୁଣିଥିଲି ତବ ନାମ, ଦେଖିଲି ଗାରିମା ଗୁଣ, ମୋ ବାପାଙ୍କ ଭଗବାନ। ଶୁଣିଥିଲି ତବ ନାମ, ଦେଖିଲି ଗାରିମା ଗୁଣ, ମୋ ବାପାଙ୍କ ଭଗବାନ। କରିନି ହେ ଦୋଷ, କରିନି ହେ ଦୋଷ, ଏ ଚାକର ଶିଷ୍ୟ, ଅକାରଣେ ମାରି ମୋତେ ସାଜନି ହୀନ। ତୁମ ବିଚାରେ, ତୁମ ବିଚାରେ ହସିବେ ଜନତା ଜନ, ତୁମ ବିଚାରେ ହସିବେ ଜଗତ ଜନ।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ବହୁତ ସୁନ୍ଦର ଲାଗଲା।
ଆଜ୍ଞା।
ତ ଏନ୍ତା ମିଠା ମିଠା ଗୀତ, ଏନ୍ତା ମିଠା ମିଠା ନାଟକେ ପରିବେଷଣ କରୁଛନ୍, ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ ଆଜ୍ଞା। ନମସ୍କାର।
ନମସ୍କାର ସାର୍।